ଏଇ ଭିଡ଼ିଓରେ ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 8.8 ଏବଂ ଏଠି ଆମେ ପଢ଼ିବା ପିଲେ ସମୟ ଏବଂ ଦୂରତା ବିଷୟରେ। କାହା ବିଷୟରେ ପିଲେ? ସମୟ ଏବଂ ଦୂରତା ବିଷୟରେ ଆମେ ପଢ଼ିବା, ଯାହାକୁ ଆମେ ଇଂରାଜୀରେ କହୁଛୁ ପିଲେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବୋଲି ଆମେ କହୁଛୁ। କ'ଣ କହୁଛୁ ପିଲେ ଇଂରାଜୀରେ? ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବୋଲି କହୁଛୁ। ତ ପ୍ରଥମେ ଆମେ କ'ଣ କରିବା ପିଲେ? ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକୁ ପଢ଼ିଦେବା ପିଲେ, ତାପରେ ଅଭ୍ୟାସ କାର୍ଯ୍ୟକୁ ଯିବା। ତେବେ ପିଲେ, ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ତୁମେ ଯଦି ନୂଆ କରି ଆମ G2N field ଚ୍ୟାନେଲକୁ ଆସିଛ ପିଲେ, ତୁରନ୍ତ ସବସ୍କ୍ରାଇବ୍ କରିନିଅ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରଠି, ମୋ ସହିତ ତୁମେ ସୋସିଆଲ ମିଡ଼ିଆରେ ବି କନେକ୍ଟ ହୋଇପାରିବ ପିଲେ। ତେବେ ପିଲେ, ଆରମ୍ଭ କରିବା ଫଣ୍ଡାମେଣ୍ଟାଲ ଜିନିଷ। ତ ଫଣ୍ଡାମେଣ୍ଟାଲ ଜିନିଷ ଯେତେବେଳେ ଆମେ ପଢ଼ିବା ପିଲେ ଏହି ସମୟ ଏବଂ ଦୂରତାର, ତ ପ୍ରଥମେ ଆମେ ଜାଣିବା ପିଲେ ଯେ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ଗତି କରିଥାଉ ପିଲେ, ଏବଂ ଯେତେବେଳେ ଗତି କରୁ ପିଲେ, ଆମେ ବହୁତ ଗୁଡ଼ିଏ ଦୂରତା ଅତିକ୍ରମ କରୁ କି ନାହିଁ ପିଲେ? ଆମେ ଗତି କରିବା ସମୟରେ ଆମେ ଚାଲି ଚାଲି ବି ଦୂରତା ଅତିକ୍ରମ କରୁ ପିଲେ, ନହେଲେ ସାଇକେଲରେ, କାରରେ, ଟ୍ୟାକ୍ସିରେ, ବସ୍ରେ, ଏରୋପ୍ଲେନ୍ରେ, ହେଲିକପ୍ଟରରେ, ଆମେ ବିଭିନ୍ନ ଯାନବାହନରେ ବି ଆମେ ବହୁତ ଗୁଡ଼ିଏ ଦୂରତା ଅତିକ୍ରମ କରୁ ବା ଗତି କରିଥାଉ ବୋଲି ଆମେ କହୁ ପିଲେ। ତ ଯେତେବେଳେ ଆମେ ଦୂରତାକୁ ଅତିକ୍ରମ କରୁଛୁ ପିଲେ, ଯେତେବେଳେ ଆମେ ଦୂରତାକୁ ଅତିକ୍ରମ କରୁ ପିଲେ, ଆମେ ଏଇ ଯେଉଁ ଦୂରତାକୁ ଆମେ କାହା ସହିତ ସମ୍ପର୍କ ଯୋଡ଼ୁ ପିଲେ? ଆମେ ସମୟ ସହିତ ସମ୍ପର୍କ ଯୋଡ଼ୁ ପିଲେ। କାହା ସହିତ ଯୋଡ଼ୁ ପିଲେ? କାହା ସହିତ ସମ୍ପର୍କ ଯୋଡ଼ୁ ପିଲେ? ଆମେ ସମୟ ସହିତ ସମ୍ପର୍କ ଯୋଡ଼ୁ ପିଲେ। ଏବଂ ଯେତେବେଳେ ସମୟ ସହିତ ସମ୍ପର୍କ ଯୋଡ଼ୁ ପିଲେ, ଆମେ କ'ଣ କହୁ ପିଲେ? ଆମେ କହୁ ପିଲେ, ମୁଁ 5 ଘଣ୍ଟାରେ 10 କିଲୋମିଟର ଅତିକ୍ରମ କଲି। ଆମେ ଏମିତି କହିପାରିବା କି ନାହିଁ ପିଲେ? ଆମେ କହିପାରିବା। କେତେ କିଲୋମିଟର ପିଲେ? 10 କିଲୋମିଟର। ତମେ କହିପାରିବ କି ନାହିଁ ପିଲେ? ମୁଁ 3 ସେକେଣ୍ଡରେ 10 ମିଟର ଅତିକ୍ରମ କରେ। ମୁଁ ସେମିତି ପିଲେ 30 ମିନିଟ୍ରେ ମୁଁ ମନେକର 5 କିଲୋମିଟର ଅତିକ୍ରମ କରେ। ତ ଏଠି ଯେଉଁ ମୁଁ କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି ପିଲେ, ଏଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ପିଲେ ସମୟ। ଏଇଟା କ'ଣ ପିଲେ? ଏଇଟା ହେଉଛି ସବୁ ସମୟ ପିଲେ। ଏଇଟା ଗୋଟେ ସମୟ, ଏଇଟା ବି ସମୟ ପିଲେ। ଏବଂ ଏହି ସମୟରେ ଆମେ କେତେ ଦୂରତା ଅତିକ୍ରମ କରୁଛୁ ପିଲେ? ଆମେ ପ୍ରଥମରେ ଦେଖିପାରୁଥିବ 10 କିଲୋମିଟର ଅତିକ୍ରମ କରୁଛୁ, ଏଠି ଦେଖିପାରୁଥିବ 10 ମିଟର ଅତିକ୍ରମ କରୁଛୁ, ଏଠି ପିଲେ 30 ମିନିଟ୍ରେ ଆମେ 5 କିଲୋମିଟର ଅତିକ୍ରମ କରୁଛୁ। ତ ଏଇ ଯେଉଁ ଦୂରତାକୁ ପିଲେ ଆମେ କାହା ସହିତ ଯୋଡ଼ିଦେଲୁ ପିଲେ? ଆମେ ସମୟ ସହିତ ଯୋଡ଼ିଦେଲୁ। ବୁଝିଲା ପିଲେ? ଏଠି ଦୂରତା ଗୋଟେ ଚଲରାଶି ହେଲା ପିଲେ ଏବଂ ସମୟ ଗୋଟେ ଚଲରାଶି। ଏହି ଦୁଇଟି ଚଲରାଶି ଏଠି ଆମେ ଦେଖୁଛୁ। ଏବଂ ଏହି ଦୁଇଟି ଯେତେବେଳେ ଆମେ ଦୂରତା ଏବଂ ସମୟ ସହିତ ସମ୍ପର୍କ ଯୋଡ଼ୁଛୁ ପିଲେ, ଆଉ ଗୋଟେ ଜିନିଷ ବି ପଳେଇ ଆସୁଛି ପିଲେ। ଏବଂ ସେଇ ଜିନିଷ କ'ଣ ପିଲେ? ସେଇ ଜିନିଷ ହେଉଛି ପିଲେ ବେଗ। ଏବଂ ବେଗ କ'ଣ ଏଠି ଆମେ ଜାଣିବା ପିଲେ। ଏଠି ତୁମେ ଦେଖିପାରୁଥିବ ଆମେ 5 ଘଣ୍ଟାରେ କେତେ କିଲୋମିଟର ଅତିକ୍ରମ କରୁଛୁ ପିଲେ? 10 କିଲୋମିଟର। ଏଠି ଦେଖିପାରୁଥିବ ତୁମେ 30 ସେକେଣ୍ଡରେ ଆମେ କେତେ ମିଟର ଯାଉଛୁ ପିଲେ? ଆମେ 10 ମିଟର ଯାଉଛୁ। ଏଠି ଦେଖିପାରୁଥିବ ତୁମେ 30 ମିନିଟ୍ରେ ଆମେ କେତେ ଯାଉଛୁ ପିଲେ? 5 କିଲୋମିଟର ଯାଉଛୁ। ଯଦି ପିଲେ ମୁଁ ଏଠି କହିବି, ଆମେ ଏକକ ସମୟରେ ଯେତେ ଦୂରତା ଅତିକ୍ରମ କରୁ ତାହାକୁ କ'ଣ କହିବା ପିଲେ? ଆମ ଗତିର ବେଗ ବୋଲି କହିବା। ତ ଏଠି ମୁଁ ଲେଖିପାରିବି ପିଲେ, ଆମେ ଗତି କରିବା ସମୟରେ ଏକକ ବେଗରେ, ସରି, ଏକକ ସମୟରେ ଯେତେ ଦୂରତା ଅତିକ୍ରମ କରୁ ତାହାକୁ ଆମେ ବେଗ କହିବା। ତ ଏଠି କ'ଣ ଲେଖିପାରିବା ପିଲେ? ଏକକ ସମୟରେ ଅତିକ୍ରମ କରୁଥିବା ଦୂରତାକୁ କ'ଣ କୁହାଯାଏ ପିଲେ? ବେଗ କୁହାଯାଏ। ବୁଝିଲା ପିଲେ? ତ ଏକକ ସମୟରେ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ଏଠି ତୁମେ ମୋତେ ପଚାରିପାର ବୋଲେ, ଏଠି ତୁମେ ମୋତେ ପଚାରିପାର ଏକକ ସମୟର ଅର୍ଥ କ'ଣ? କ'ଣ କହିପାର ବୋଲେ? ଏକକ ସମୟ ଅର୍ଥ କ'ଣ? ଏକକ ସମୟ ବେଲେ ପିଲେ ମୁଁ ଏଠି ଲେଖିଦେଉଛି ଏକକ ସମୟ କ'ଣ। ଏକକ ସମୟର ଅର୍ଥାତ୍ ହେଲା ପିଲେ ଏକ ସମୟରେ, ଏକକ ଅର୍ଥ ଏକ ପିଲେ, ଏକ ସମୟରେ ମିନ୍ସ ସମୟକୁ ଆମେ ଘଣ୍ଟାରେ, ସେକେଣ୍ଡରେ ଏବଂ ମିନିଟ୍ରେ ମାପିଥାଉ ପିଲେ। ତେଣୁକରି ଏକ ସମୟରେ ଅର୍ଥାତ୍ ହେଲା ଏକ ଘଣ୍ଟାରେ ହେଇପାରେ ପିଲେ, ନଚେତ୍ ଏକ ସେକେଣ୍ଡରେ ହେଇପାରେ ବା ଏକ ମିନିଟ୍ରେ ହେଇପାରେ। ଏଇ ତିନୋଟି ଜିନିଷ ହେଇଯିବ ପିଲେ। ଏକ ସେକେଣ୍ଡରେ ହେଇପାରେ। ବୁଝିଲା ପିଲେ? ତ ଏକକ ସମୟରେ ଅର୍ଥାତ୍ ହେଲା ଏକ ଘଣ୍ଟାରେ ହେଇପାରେ, ଏକ ମିନିଟ୍ରେ ହେଇପାରେ, ନଚେତ୍ ଏକ ସେକେଣ୍ଡରେ ହେଇପାରେ। ତ ଆମେ ଏକକ ସମୟରେ ଯେତେ ଦୂରତା ଅତିକ୍ରମ କରୁଛୁ ପିଲେ, ତାହାକୁ ଆମେ ବେଗ କହିବା। ବୁଝିଲା ପିଲେ? ଯଦି ମୁଁ ଏଠି ଆଉ ଗୋଟେ ଉଦାହରଣ ଦେବି ତୁମମାନଙ୍କୁ, ମନେକର ତୁମେ 5 ଘଣ୍ଟାରେ ଅତିକ୍ରମ କଲ 15 କିଲୋମିଟର। ବୁଝିହେଲା ପିଲେ? ତ 1 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ ପିଲେ? 1 ଘଣ୍ଟାରେ ଯଦି ଆମେ ଏଠି ନିର୍ଣ୍ଣୟ କରିବା, ତୁମେ ଏଠି ଦେଖିପାରୁଥିବ, ଏଇଟା ହେଉଛି ଘଣ୍ଟା ପିଲେ, ଏଇଟା ହେଉଛି କାହାର ପିଲେ? ଏଇଟା ହେଉଛି ସମୟ, ଏଇଟା ହେଉଛି ସମୟର ମାପକାଠି ବା ମାପକ ବା ଏକକ ଆମେ କହୁଛୁ। ଏଇଟା କାହାର ପିଲେ? ଏଇଟା ହେଉଛି ଦୂରତାର, ଏଇଟା ହେଉଛି ଦୂରତାର ଏକକ। ତ ଏଠି ଯେତେବେଳେ ଆମେ ସମୟକୁ ବଢ଼େଇବା ପିଲେ, ଦୂରତା ବି ବଢ଼ିବ କି ନାହିଁ ପିଲେ? ଯଦି ତୁମେ 5 ଘଣ୍ଟାରେ 15 କିଲୋମିଟର ଯାଉଛ ପିଲେ, 6 ଘଣ୍ଟାରେ 15ରୁ ଅଧିକ ଯିବ କି ନାହିଁ ପିଲେ? 7 ଘଣ୍ଟା ଯଦି ଆମେ କରିବା ସମୟ, ଦୂରତା ଆଉ ବଢ଼ିବ ପିଲେ। ଏଠି ତୁମେ ଜାଣିଗଲ ଯେ ସମୟ ବଢ଼ିଲେ ଦୂରତା ବଢ଼ୁଛି ପିଲେ। ତ ତେଣୁ ଆମେ ଜାଣିପାରିବା ଏହା ସଲକ ଚଲନରେ ଅଛି। ଏବଂ ଯେତେବେଳେ ଆମେ ସଲକ ଚଲନରେ ଅଛି ଆଉ ଏକକର ନିର୍ଣ୍ଣୟ କରିବା, ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଆମକୁ ହରଣ କରିବାକୁ ପଡ଼ିବ ପିଲେ। ତ 15 କିଲୋମିଟର ବାଏ ଆମେ କ'ଣ କରିବା ପିଲେ? 5 ଘଣ୍ଟା। ବୁଝିଲା ପିଲେ? ଏଇଟାକୁ ଯେତେବେଳେ ଆମେ କାଟିବା ପିଲେ, ଆମେ କ'ଣ ପାଇବା ପିଲେ? ଆମେ କାଟିବା ଯେତେବେଳେ ଏଇଟା 5 1 ଯା 5 ପିଲେ, 5 3 ଯା 15। ତ ଏଠି ଆମେ କ'ଣ ପାଇଲୁ ପିଲେ? ଆମେ ପାଇଲୁ ଏଠି ପିଲେ 3 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ପିଲେ? ଏଠି ଆମେ କ'ଣ ବୋଲି ପଢ଼ିବା ପିଲେ ଏଇଟାକୁ? 3 କିଲୋମିଟର ପ୍ରତି ଘଣ୍ଟା। ତାର ଅର୍ଥାତ୍ ପିଲେ, ଆମେ ପ୍ରତି ଘଣ୍ଟାରେ କେତେ ଯାଉଛୁ ପିଲେ? 3 କିଲୋମିଟର ଯାଉଛୁ ପିଲେ। ବୁଝିହେଲା ପିଲେ? ଆମେ 3 କିଲୋମିଟର ପ୍ରତି ଘଣ୍ଟାରେ ଯିବା। ତ ଏଠି ତୁମେ ଜାଣିଗଲ ପିଲେ, 1 ଘଣ୍ଟାରେ ଆମେ ଯେତେ ଦୂରତା ଅତିକ୍ରମ କରୁଛୁ ପିଲେ, 1 ଘଣ୍ଟାରେ ଆମେ ଯେତେ ଦୂରତା ଅତିକ୍ରମ କରୁଛୁ ପିଲେ, ତାହାକୁ ଆମେ ଏଇ ଗତିର ବେଗ ବୋଲି କହିବା ପିଲେ। ତ ଏଠି ଯଦି ଆମେ ବେଗ ନିର୍ଣ୍ଣୟ କରିବା ପିଲେ, ତୁମେ ଦେଖିଲ ପିଲେ, ବେଗ ନିର୍ଣ୍ଣୟ କରିବା ପାଇଁ କ'ଣ କରାଗଲା ପିଲେ? ଅତିକ୍ରମ କରିଥିବା ଦୂରତା ବାଏ ଯେତେ ସମୟ ଲାଗିଛି ପିଲେ। ତ ଯଦି ମୁଁ ଏହାକୁ ଲେଖିବି, ବେଗ ଅର୍ଥ କ'ଣ ହେବ ପିଲେ? ଦୂରତା ବାଏ ସମୟ। ତ ବେଗର ଏଠିକୁ ଆମକୁ କ'ଣ ମିଳିଗଲା ପିଲେ? ବେଗର ଆମକୁ ଏଠି ସୂତ୍ର ମିଳିଗଲା ପିଲେ ବା ଫର୍ମୁଲା ମିଳିଗଲା ପିଲେ। ତ ବେଗ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଦୂରତା ବାଇ ସମୟ, ଯାହାକୁ ଆମେ ଇଂରାଜୀରେ କହୁ ପିଲେ ସ୍ପିଡ୍। ବେଗ ଅର୍ଥ କ'ଣ ପିଲେ ଇଂରାଜୀରେ? ସ୍ପିଡ୍। ଏବଂ ଦୂରତାକୁ ଆମେ କ'ଣ କହିବା ପିଲେ? ଡିଷ୍ଟାନ୍ସ। ଆମେ କ'ଣ କହିବା ପିଲେ? ଡିଷ୍ଟାନ୍ସ। ଏବଂ ସମୟକୁ କ'ଣ କହିବା ପିଲେ? ଟାଇମ୍ ବୋଲି କହିବା ପିଲେ। ଏବଂ ଏହାକୁ ଯଦି ଆମେ ସର୍ଟକଟ୍ରେ ଲେଖିବା ପିଲେ, ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ଡି ବାଇ ଟି। ବୁଝିହେଲା ପିଲେ? Speed equal to distance by time ବୋଲି ଆମେ କହିବା ପିଲେ ଏଠି। ବୁଝିହେଲା ପିଲେ? ତ ତେଣୁ ଏଠି ଆମେ ଜାଣିଗଲୁ ଯେ ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଗଲା ପିଲେ? ଡି ବାଇ ଟି ହେଇଗଲା। ଏବେ ଆମେ ଜାଣିବା ଯେ ଏଇ ବେଗର ଏକକ କ'ଣ ହେବ। ଏଇ ବେଗର ଏକକ କ'ଣ ହେବ? ଯେମିତି ପିଲେ ଆମେ ସମୟର ଏକକକୁ ଦେଖିଲୁ, ଘଣ୍ଟା ହେଉଛି ପିଲେ, ନହେଲେ କ'ଣ ହେଉଛି ପିଲେ? ସେକେଣ୍ଡ ହେଉଛି ପିଲେ, ନହେଲେ ମିନିଟ୍ ହେଉଛି। ସେମିତି ଦୂରତାର ଏକକ ଯଦି ଆମେ ଦେଖିବା, କିଲୋମିଟର ହେଉଛି ପିଲେ, ନହେଲେ ମିଟର ହେବ ପିଲେ, ନହେଲେ ସେଣ୍ଟିମିଟର ହେବ ପିଲେ, ନହେଲେ ଡେସି ସେଣ୍ଟିମିଟର, ଡେସିମିଟର, ଏମିତି ବହୁତ ଗୁଡ଼ିଏ ଏକକ ଅଛି ପିଲେ। ତ ସେହିପରି ପିଲେ ଆମେ ଯଦି ଦେଖିବା, ଏଇ ଯେଉଁ ବେଗ ଅଛି ପିଲେ, ବେଗର ଏକକ କ'ଣ ହେବ ଆମେ ଜାଣିବା। କାହାର ଏକକ ପିଲେ? ବେଗର ଏକକ କ'ଣ ହେବ ଆମେ ଜାଣିବା। ତ ଏଠି ଆମେ ଦେଖିବା ପିଲେ ଏକକ, କାହାର ଏକକ ପିଲେ? ବେଗର ଏକକ। ତ ଆମେ ତ ଜାଣିଛୁ ପିଲେ, ବେଗ ଇକ୍ୱାଲ୍ ଟୁ କ'ଣ ପିଲେ? ଦୂରତା ବାଏ ସମୟ। ତ ଦୂରତାକୁ ଯଦି ଆମେ କିଲୋମିଟରରେ ମାପିବା ପିଲେ, ତ ଏଇଟା କ'ଣ ହେଇଯିବ ପିଲେ? ଉପରେ କିଲୋମିଟର ହେଇଯିବ ଏବଂ ତଲେ କ'ଣ ହେଇଯିବ ପିଲେ? ସମୟକୁ ଯଦି ଆମେ ଘଣ୍ଟାରେ ମାପିବା, ତଲେ ହେଇଯିବ ଘଣ୍ଟା ପିଲେ। ତ ଏଇଟା କିଲୋମିଟର ବାଇ ଘଣ୍ଟା ହେଇଯିବ କି ନାହିଁ ପିଲେ? ଏବଂ ଏହାକୁ ଏମିତି ଲେଖା ହୁଏ ପିଲେ, କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ପିଲେ? ତ ବେଗର ଏକକ କ'ଣ ହେବ ପିଲେ? ବେଗର ଏକକ ହେଇଗଲା ପିଲେ କିଲୋମିଟର ପ୍ରତି ଘଣ୍ଟା। କ'ଣ ହେଇଗଲା ପିଲେ? କିଲୋମିଟର ପ୍ରତି ଘଣ୍ଟା ବୋଲି ଆମେ ପଢ଼ିବା ଏହାକୁ। ବୁଝିହେଲା ପିଲେ? ତ ଗୋଟିଏ ଘଣ୍ଟାରେ କେତେ କିଲୋମିଟର ଯାଉଛି ସେଇଟା ଆମେ ଜାଣିବା ବେଗ ଦ୍ୱାରା। ବୁଝିହେଲା ପିଲେ? ତାପରେ ଆଉ କ'ଣ ଅଲଗା ଏକକ ବି ଅଛି କି ପିଲେ ବେଗର, ତାହା ଆମେ ଜାଣିବା। ଯଦି ଦୂରତାକୁ କିଲୋମିଟର ଆଉ ଘଣ୍ଟାରେ ନ ଦେଇ ଯଦି ଦୂରତାକୁ ମିଟରରେ ଦିଆହେଇଛି ପିଲେ, ଏବଂ ଏଇ ଯେଉଁ ସମୟ ଦିଆହେଇଛି ପିଲେ ଯଦି ସେକେଣ୍ଡରେ ଦିଆହେଇଛି, ତ ବେଗର ଏକକ ଆଉ କ'ଣ ହେବ ପିଲେ? ବେଗର ଏକକ ଏଠି ହେଇଯିବ ପିଲେ ମିଟର ପର ସେକେଣ୍ଡ। ଇଂରାଜୀରେ ପର ବୋଲି କୁହାଯାଏ ପିଲେ, ଏବଂ ଯଦି ଓଡ଼ିଆରେ ପଢ଼ୁଛ ପିଲେ ମିଟର ପ୍ରତି ସେକେଣ୍ଡ ବୋଲି କହିବା, ଏବଂ ଇଂରାଜୀରେ ଯଦି ପଢ଼ୁଛ ପିଲେ ତୁମେ ମିଟର ପର ସେକେଣ୍ଡ ବୋଲି ଆମେ ପଢ଼ିବା ପିଲେ। ବୁଝିଲା ପିଲେ? ଏବଂ ଏହାକୁ ଇଂରାଜୀରେ ଏମିତି ଲେଖାଯାଏ ପିଲେ, କିଲୋମିଟର ପର ଆୱାର ପିଲେ, ଏବଂ ଏଇଟାକୁ ମିଟର ପର ସେକେଣ୍ଡ ଏମିତି ଲେଖାଯାଏ ପିଲେ।
ବୁଝିହେଲା ପିଲେ? ତ ଏଇଟା ଥିଲା କାହାର ଏକକ ପିଲେ? ବେଗର ଏକକ ପିଲେ, ମିଟର ପର ସେକେଣ୍ଡ ବା କିଲୋମିଟର ପର ଆୱାର ବୋଲି ଆମେ ଜାଣିଗଲୁ। ବୁଝିଲା ପିଲେ? ଏବଂ ଆଉ ଅଲଗା ଅଲଗା ବି ହେଇପାରେ ପିଲେ। ଯଦି ବେଗର ଏକକ ମିଟରରେ ଦିଆହେଇଛି ଏବଂ ସମୟକୁ ଯଦି ମିନିଟରେ ଦିଆହେଇଛି, ବୁଝିହେଲା ପିଲେ? ତ ଏଇଟାକୁ ଆମେ ମିଟର ପର ମିନିଟ୍ ବି କହିପାରିବା। କ'ଣ କହିପାରିବା ପିଲେ? ମିଟର ପ୍ରତି ମିନିଟ୍ ବି ଆମେ କହିପାରିବା, ଏମିତି ବି ହେଇପାରେ। ତ ଉପରେ ଯାହା ଦେଇଥିବ ପିଲେ, କିଲୋମିଟରରେ ଦେଇଥିବ ପିଲେ କିଲୋମିଟର ହେବ ପିଲେ, ମିଟରରେ ଦେଇଥିଲେ ମିଟର ହେବ ପିଲେ, ଯାହା ମତଲବ ଯାହା ଦେଇଛି ସେଇଆ ହେବ ପିଲେ, ଏବଂ ତଳେ ଯାହା ଦେଇଛି ସେଇଆ ହେବ। ତ ମିଟର ପର ମିନିଟ୍ ବି ହେଇପାରେ ପିଲେ, ମିଟର ପର ସେକେଣ୍ଡ ବି ହେଇପାରେ ପିଲେ, କିଲୋମିଟର ପର ଘଣ୍ଟା ବି ହେଇପାରେ ପିଲେ, କିଲୋମିଟର ପର ସେକେଣ୍ଡ ବି ହେଇପାରେ ପିଲେ। ଏସବୁ ଜିନିଷ ହେଇପାରିବ ପିଲେ ବେଗର ଏକକ। ବୁଝିହେଲା ପିଲେ? ତ ଆମେ ଏଠି ଦୁଇଟି ଏକକକୁ ଆମେ ଚିହ୍ନଟ କରିବା, ଯେଉଁଟାକି ଆମେ ସବୁବେଳେ ବ୍ୟବହାର କରିବା। ଗୋଟେ ହେଲା ପିଲେ ଏଠି କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା ପିଲେ? ଏଇଟା କିଲୋମିଟର ପ୍ରତି ଘଣ୍ଟା ଏବଂ ଆଉ ଗୋଟେ ହେଲା ମିଟର ପର ସେକେଣ୍ଡ। ଏଇ ଦୁଇଟା ହେଉଛି ପିଲେ ଏଠି ମୁଖ୍ୟ ଜିନିଷ। ବେଗର ଯଦି ଏକକ ଦେଖିବ ପିଲେ, ବେଗର ଦୁଇଟି ବଢ଼ିଆ ଏକକ ଅଛି ପିଲେ ଏବଂ ବହୁତ ବ୍ୟବହାର ହୁଏ। ସେଇଟା ହେଲା କ'ଣ ପିଲେ? କିଲୋମିଟର ପ୍ରତି ଘଣ୍ଟା, ଆଉ ଗୋଟେ ହେଲା ମିଟର ପର ସେକେଣ୍ଡ। ଏଇ ଦୁଇଟି ଜିନିଷକୁ ତୁମେ ମନେ ରଖ ଠିକ୍ ହିସାବରେ। ଏବଂ ଆମେ ଯଦି କିଲୋମିଟର ପ୍ରତି ଘଣ୍ଟାରେ ଦିଆହେଇଛି ଏବଂ ତାକୁ ମିଟର ପର ସେକେଣ୍ଡରେ ଯଦି ତୁମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, କିପରି କରିବ, କ'ଣ କଲେ ମିଳିବ, ସେଇଟା ଆମେ ଜାଣିବା ପିଲେ। ଏବଂ ଯଦି ମିଟର ପର ସେକେଣ୍ଡରେ ଦିଆହେଇଛି, ମିଟର ପର ସେକେଣ୍ଡରେ ଦିଆହେଇଛି ଏବଂ କିଲୋମିଟର ପ୍ରତି ଘଣ୍ଟାରେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ବା ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତାହେଲେ ଆମେ କ'ଣ କରିବା ସେଇଟା ଆମେ ଜାଣିବା। କିଲୋମିଟର ପ୍ରତି ଘଣ୍ଟାରେ ଯଦି ଦିଆହେଇଛି ପିଲେ, ଆମେ କିପରି ତାହାକୁ ଆମେ ମିଟର ପର ସେକେଣ୍ଡରେ ଆମେ ପରିବର୍ତ୍ତନ କରିବା, ଆମେ ତାହା ଜାଣିବା। ବୁଝିଲେ ପିଲେ? ତ ତୁମେ ଯଦି ବେଗର ଯଦି ଏକକ ଲେଖିବ ପିଲେ, କେଉଁଠି ପିଲେ? କିଲୋମିଟର, ଏବଂ ତଲେ ଆମେ ଲେଖିବା ପିଲେ ଘଣ୍ଟା। ବୁଝିଲା ପିଲେ? ଏହାକୁ ଆମେ ପରିବର୍ତ୍ତନ କରିବା ପିଲେ ମିଟର ଏବଂ ସେକେଣ୍ଡରେ। ତ ଆମେ କ'ଣ କରିବା ପିଲେ? ଆମେ ପ୍ରଥମେ ଗୋଟିଏ କିଲୋମିଟର, ଆମେ କ'ଣ କରିବା ପିଲେ? ଗୋଟିଏ କିଲୋମିଟର ଏବଂ ଗୋଟିଏ ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା। ବୁଝିଲା ପିଲେ? ଗୋଟିଏ କିଲୋମିଟର ଏବଂ ଗୋଟିଏ ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା। ତ ଗୋଟିଏ କିଲୋମିଟରକୁ କେତେ ମିଟର ହୁଏ ପିଲେ? ଆମେ ଜାଣିଛୁ ପିଲେ, ଗୋଟିଏ କିଲୋମିଟରକୁ 1000 ମିଟର ହୁଏ ପିଲେ। କେତେ ମିଟର ହୁଏ ପିଲେ? 1000 ମିଟର ହୁଏ। ଏବଂ ଗୋଟିଏ ଘଣ୍ଟାକୁ କେତେ ସେକେଣ୍ଡ ହୁଏ ପିଲେ? ଗୋଟିଏ ଘଣ୍ଟାକୁ 60 ସେକେଣ୍ଡ, 60 ମିନିଟ୍ ହୁଏ ପିଲେ। ଏବଂ 60 ମିନିଟ୍କୁ କେତେ ସେକେଣ୍ଡ ହେବ ପିଲେ? ଇଣ୍ଟୁ 60। ବୁଝିହେଲା ପିଲେ? ଯଦି ତୁମେ ବୁଝିପାରୁନ, ଏଠି ମୁଁ ଲେଖିଦେଉଛି ପିଲେ। ଗୋଟିଏ ଘଣ୍ଟାକୁ ଆମେ ଜାଣିଛୁ ପିଲେ କେତେ ମିନିଟ୍ ପିଲେ? 60 ମିନିଟ୍। ଏବଂ ଗୋଟିଏ ମିନିଟ୍କୁ କେତେ ସେକେଣ୍ଡ ପିଲେ? 60 ସେକେଣ୍ଡ। ବୁଝିଗଲା ପିଲେ? କେତେ ସେକେଣ୍ଡ ପିଲେ? 60 ସେକେଣ୍ଡ। ଏବଂ ତୁମେ ଯଦି ଗୋଟିଏ ଘଣ୍ଟା ଇକ୍ୱାଲ୍ ଟୁ କେତେ ସେକେଣ୍ଡ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ତୁମେ କ'ଣ କରିବ ପିଲେ? 60 ଇଣ୍ଟୁ ଯଦି 60 କରିଦେବ ପିଲେ, ଯେତେ ଉତ୍ତର ଆସିବ ପିଲେ, ଏଇଟା ହେଇଯିବ ପିଲେ 3600 ସେକେଣ୍ଡ ହେଇଯିବ। ତ ଏଠି ତୁମେ ଜାଣିଗଲ ଯେ ଗୋଟିଏ ଘଣ୍ଟା ଇକ୍ୱାଲ୍ ଟୁ କେତେ ସେକେଣ୍ଡ ପିଲେ? 3600 ସେକେଣ୍ଡ ପିଲେ। କେତେ ସେକେଣ୍ଡ ପିଲେ? 3600 ସେକେଣ୍ଡ। ତ ଏଇ ଯେଉଁ ଘଣ୍ଟା ଥିଲା ପିଲେ, ଏଇ ଘଣ୍ଟାକୁ ମୁଁ କ'ଣରେ ପରିବର୍ତ୍ତନ କରିଦେଲି ପିଲେ? ସେକେଣ୍ଡରେ ପରିବର୍ତ୍ତନ କରିଦେଲି ପିଲେ। ବୁଝିହେଲା ପିଲେ? ସେକେଣ୍ଡରେ ପରିବର୍ତ୍ତନ କରିଦେଲି। ବର୍ତ୍ତମାନ ଏହାକୁ ମୁଁ ଥୋଡ଼ା ଟିକେ ସଲ୍ଭ କରୁଛି ପିଲେ, ଟିକେ ସମାଧାନ କରୁଛି। କ'ଣ କରୁଛି ପିଲେ? ଯାହା କଟିଯିବ ପିଲେ ତାହା କାଟି ଦେଉଛି। ଏଠି ତୁମେ ଦେଖିପାରୁଥିବ, ଏଇ ଜିରୋ ସହିତ ଏଇ ଜିରୋ କଟିଯିବ ପିଲେ ଏବଂ ଏଇ ଜିରୋ ସହିତ ଏଇ ଜିରୋ କଟିଯିବ ପିଲେ। ବୁଝିଲା ପିଲେ? ତ କ'ଣ ରହିଲା ପିଲେ? ଆଉ ଥରେ ଲେଖିଦେଉଛି, ତାପରେ ଆଉ ଭଲ କି କାଟିଦେବି। ତ ଏଠି ରହିଗଲା ପିଲେ 10, ଉପରେ 10 ରହିଲା ପିଲେ, ତଲେ ରହିଲା ପିଲେ 6 ଇଣ୍ଟୁ 6। ଏଇଟା ପୁଣି କଟିବ ପିଲେ, ଆମେ କାଟିଦେବା ଦୁଇରେ। 2 5 ଯା 10 ପିଲେ ଏବଂ 2 3 ଯା 6 ପିଲେ। ଆଉ ତ କଟିବନି ପିଲେ, ଯାହା ରହିଲା ପିଲେ ତାହା ଲେଖିଦେବା। ଏଠି ରହିଲା ପିଲେ 5/18 ଏବଂ ଏଇଟା ହେଇଯିବ ପିଲେ ମିଟର ପର ସେକେଣ୍ଡ। ବୁଝିଲା ପିଲେ? ମିଟର ପର ସେକେଣ୍ଡରେ ପରିବର୍ତ୍ତନ ହେଇଯିବ। ବୁଝିଲା କି ନାହିଁ ପିଲେ? ଆମେ କିଲୋମିଟର ଆଉ ଘଣ୍ଟାରେ ଦିଆହେଇଥିଲା ପିଲେ, ତାହାକୁ ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିଦେଲୁ। ତ ଗୋଟିଏ କିଲୋମିଟର ବା ଗୋଟିଏ କିଲୋମିଟର ପ୍ରତି ଘଣ୍ଟାକୁ ଆମେ ଯଦି ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା ପିଲେ, ସେଇଟା ହେଇଯିବ 5/18। ବୁଝିହେଲା ପିଲେ? ତ ସେମିତି ପିଲେ, ଆମେ ଯଦି 2 କିଲୋମିଟର ପ୍ରତି ଘଣ୍ଟାକୁ ଯଦି ଆମେ, ବୁଝିହେଲା ପିଲେ, 1/1 କେତେ ପିଲେ? 1 ଏକା। ତ ସେମିତି ପିଲେ, ଆମେ ଯଦି 2 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ଯଦି ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ଚାହିଁବା, ଆମେ କ'ଣ କରିବା ପିଲେ? 1ର ଯାହା ହେବ ପିଲେ, ତାହା ଲେଖିବା, ଇଣ୍ଟୁ 2 କରିବା ଏବଂ ଏଇଟା ହେଇଯିବ ପିଲେ ମିଟର, ଯାହା ଉତ୍ତର ଆସିବ ପିଲେ, ସେଇଟା ହେଇଯିବ ମିଟର ପର ସେକେଣ୍ଡରେ। ତ ଏଠି ତୁମେ କ'ଣ ଜାଣିଗଲ ପିଲେ? ଏଠି ତୁମେ ଜାଣିଗଲ ପିଲେ, ଯେତେବେଳେ ବି ପିଲେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପର ସେକେଣ୍ଡରେ, କିଲୋମିଟର ପର ଆୱାରକୁ, ବା ଯଦି ମୁଁ ଓଡ଼ିଆରେ କହିବି ପିଲେ, କିଲୋମିଟର ପ୍ରତି ଘଣ୍ଟାକୁ ଯଦି ମିଟର ପ୍ରତି ସେକେଣ୍ଡରେ ତୁମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ ପିଲେ, ତୁମେ 5/18 ଗୁଣନ କରିବ। ବୁଝିହେଲା ପିଲେ? ଏଇଟା ମନେ ରଖ। ବୁଝିହେଲା ପିଲେ? ଯେମିତି 1ର ଜାଣି ଯାଇଛ ପିଲେ, 2ର ନିର୍ଣ୍ଣୟ କରିବା ପାଇଁ ଚାହିଁଲେ ଇଣ୍ଟୁ 2 କରିଦେବ, 3ର ନିର୍ଣ୍ଣୟ କରିବା ପାଇଁ ଚାହିଁଲେ 3 ମଲ୍ଟିପ୍ଲାଏ କରିବ ବା ଗୁଣନ କରିବ। ଯେମିତି ଏଇଟା ମୁଁ ଦେଖେଇଲି ତୁମମାନଙ୍କୁ ପିଲେ, 2 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ଯଦି ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ଚାହିଁବା, 1ର ଯାହା ପିଲେ ଇଣ୍ଟୁ 2 କରିଦେବା। ସେମିତି ଏଠି 5 ଥିଲେ ଇଣ୍ଟୁ 5 ହେଇଥାନ୍ତା, ଏଠି 10 ହେଇଥିଲେ ଇଣ୍ଟୁ 10 ହେଇଥାନ୍ତା। ତ ଏଠି ଗୋଟିଏ କଥା ମନେ ରଖ ପିଲେ, ଯେତେବେଳେ ବି ତୁମେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ ପିଲେ, ତୁମେ 5/18 ମଲ୍ଟିପ୍ଲାଏ କରିଦିଅ ବା ଗୁଣନ କରିଦିଅ। ବୁଝିହେଲା? ଏଇଟା ମନେ ରଖିଲ ପିଲେ? ତ ମୁଁ ନେକ୍ସଟ ଯାଉଛି ପିଲେ, ମିଟର ପର ସେକେଣ୍ଡକୁ କେମିତି କିଲୋମିଟର ପ୍ରତି ଘଣ୍ଟାରେ ଆମେ ପରିବର୍ତ୍ତନ କରିବା। କାହାକୁ ପିଲେ? ଏଠି ଆମେ ପଢ଼ିବା ପିଲେ, ମିଟର ପ୍ରତି ସେକେଣ୍ଡକୁ ଆମେ କେମିତି କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବା, ସେଇଟା ଆମେ ଜାଣିବା। ବୁଝିହେଲା ପିଲେ? ଏଇଟା ତ ତୁମେ ଜାଣିଗଲ ପିଲେ, କିଲୋମିଟର ପ୍ରତି ଘଣ୍ଟାକୁ ଯଦି ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତୁମେ କ'ଣ କରିବ ପିଲେ? ଗୁଣନ କରିବ। କେତେ ଗୁଣନ କରିବ ପିଲେ? ଗୁଣନ କର 5/18। ବୁଝିହେଲା ପିଲେ? 5/18, ଏଇଟାକୁ ମନେ ରଖ ପିଲେ। ତ ଯେତେବେଳେ ବି କିଲୋମିଟର ପ୍ରତି ଘଣ୍ଟାରେ ଦେଖୁଛ ପିଲେ ଏବଂ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତୁମେ କ'ଣ କରିବ ପିଲେ? 5/18 ଗୁଣନ କରିବ। ସେମିତି ପିଲେ ଏଇଠି ଦେଖିବା ଆମେ, ମିଟର ପର ସେକେଣ୍ଡ ଦିଆହେଇଛି, ତ ଆମେ ଲେଖିଦେବା ପ୍ରଥମେ 1 ମିଟର ବା ଆଉ 1 ସେକେଣ୍ଡ। ଏଇଟା ମିଟର ପିଲେ ଏବଂ ଏଇଟା ହେଉଛି ପିଲେ ସେକେଣ୍ଡ। ଏବେ ଆମେ କ'ଣ କରିବା ପିଲେ? ଆମେ ଏହାକୁ କିଲୋମିଟରରେ ପରିବର୍ତ୍ତନ କରିବା। ତୁମେ ଜାଣିଛ ପିଲେ, 1000 ମିଟର ହେଲେ 1 କିଲୋମିଟର ହୁଏ ପିଲେ ଏବଂ 1 ମିଟର ଇକ୍ୱାଲ୍ ଟୁ କେତେ କିଲୋମିଟର ହେବ ପିଲେ? 1ର ଯଦି ନିର୍ଣ୍ଣୟ କରିବା ପିଲେ, ଆମକୁ ତ ହରଣ କରିବାକୁ ପଡ଼ିବ। ଏଠି 1/1000 କିଲୋମିଟର ହେଇଯିବ ପିଲେ। ବୁଝିଲା ପିଲେ? ତ 1 ମିଟର ଇକ୍ୱାଲ୍ ଟୁ କେତେ କିଲୋମିଟର ହେଇଗଲା ପିଲେ? 1/1000 ପିଲେ, ଏଇଟା କିଲୋମିଟର ହେଇଗଲା। ସେମିତି ପିଲେ ଆମେ ସେକେଣ୍ଡକୁ ଏଠି ଘଣ୍ଟାରେ ପରିବର୍ତ୍ତନ କରିବା। ତୁମେ ତ ଜାଣିଛ ପିଲେ, ଆମେ ଏବେ ଜଷ୍ଟ ପଢ଼ିଲୁ ପିଲେ, 3600 ସେକେଣ୍ଡ, 3600 ସେକେଣ୍ଡକୁ କେତେ ଘଣ୍ଟା ହୁଏ ପିଲେ? 1 ଘଣ୍ଟା ହୁଏ ପିଲେ। ସେହିପରି ଆମେ ଯଦି 1 ସେକେଣ୍ଡରେ କେତେ ଘଣ୍ଟା ହୁଏ କେମିତି ନିର୍ଣ୍ଣୟ କରିବା ପିଲେ? ଏଇଟା ବି ହରଣ କରିବାକୁ ପଡ଼ିବ ପିଲେ। 1/3600 ଏଠି କ'ଣ ହେବ ପିଲେ? ଘଣ୍ଟା ହେଇଯିବ ପିଲେ। ବୁଝିହେଲା ପିଲେ? ତ ସେଠି ଆମେ ଲେଖିପାରିବା ବାଏ, ଏଠି 1 ସେକେଣ୍ଡ ଜାଗାରେ ମୁଁ କ'ଣ ଲେଖିବି ପିଲେ? 1/3600 ଘଣ୍ଟା। ଏବଂ ଏଇଟାକୁ ଯଦି ଆମେ ସମାଧାନ କରିବା ପିଲେ, 1/1000, ଏଇ ଯେଉଁ ତୁମେ ଦେଖୁଛ ହରଣ, ଏଇଟା ଗୁଣନ ହେଇଗଲେ ଏଇଟା ଓଲଟିଯିବ ପିଲେ, 3600 ବାଇ 1। ଏବଂ ଏଠି ତୁମେ ଦେଖିପାରୁଥିବ ପିଲେ, ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗରେ କ୍ୟାନସେଲ୍ ହେଇଯିବ ପିଲେ, କଟିଯିବ ପିଲେ, ଏବଂ ଯାହା ରହିଲା ମୁଁ ତାହା ଲେଖିଦେଉଛି ପିଲେ, 36/10 ରହିଗଲା ପିଲେ। ଏବଂ ଏଇଟା ଯଦି ଆମେ କାଟିବା ପିଲେ, କ'ଣ ହେବ ପିଲେ? 2ରେ କଟିଯାଉଛି ପିଲେ, 2 1 ଯା 2, 2 8 ଯା 16 ଆଉ 2 5 ଯା 10। ତ କ'ଣ ହେଲା ପିଲେ? 18/5 ହେଇଗଲା ପିଲେ। କ'ଣ ହେଇଗଲା ପିଲେ? 18/5 ହେଇଗଲା। ତୁମେ ଏଠି ଦେଖିପାରୁଥିବ 18/5 ହେଇଛି ପିଲେ। ଏବଂ ଏଠି କ'ଣ ହେଇଥିଲା ପିଲେ? ଏଠି ଆମେ ପାଇଲୁ 5/18, ତ ତାର ଓଲଟା ଆମେ ପାଇଲୁ କି ନାହିଁ ପିଲେ? ଏଠି 18/5। ତ ଏଠି ତୁମେ ଜାଣିଗଲ ଯେ 1 ମିଟର ପ୍ରତି ସେକେଣ୍ଡକୁ ଆମେ ଯଦି କିଲୋମିଟର ପ୍ରତି ଘଣ୍ଟାରେ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାହେଲେ ଆମେ କେତେ ପାଇବା ପିଲେ? 18/5 କିଲୋମିଟର ପ୍ରତି ଘଣ୍ଟା ଆମେ ପାଇବା। ତ ବୁଝିହେଲା ପିଲେ? ସେମିତି ଯଦି ଆମେ 2 ମିଟର ପ୍ରତି ସେକେଣ୍ଡରେ ଯଦି ନିର୍ଣ୍ଣୟ କରିବା ପାଇଁ ଚାହିଁବା କିଲୋମିଟର ପ୍ରତି ଘଣ୍ଟାରେ, ଇଣ୍ଟୁ 2 କରିଦେବା ପିଲେ, ଗୁଣନ 2 କରିଦେବା। ସେମିତି 3ର ଯଦି ନିର୍ଣ୍ଣୟ କରିବା, ଇଣ୍ଟୁ 3 କରିଦେବା। ତ ଏଠି ତୁମେ ଜାଣିଗଲ ଯେ ଯେତେବେଳେ ବି ତୁମେ ମିଟର ପର ସେକେଣ୍ଡରୁ କିଲୋମିଟର ପ୍ରତି ଘଣ୍ଟାକୁ ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ପିଲେ, ତୁମେ ଗୁଣନ କରିବ ପିଲେ। କ'ଣ କରିବ ପିଲେ? ଗୁଣନ କରିବ। କେତେ ପିଲେ? 18/5 ପିଲେ। କେତେ ପିଲେ? 18/5। ବୁଝିଲା ପିଲେ?
ଯେତେବେଳେ ଡାଇରେକ୍ଟ 18/5 ଯେତେବେଳେ ଗୁଣନ କରିଦେବ ପିଲେ, ମିଟର ପର ସେକେଣ୍ଡ କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ ହେଇଯିବ ପିଲେ। ବୁଝିହେଲା ପିଲେ? ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଏଠି ଦେଉଛି ପିଲେ ତୁମମାନଙ୍କୁ। ମନେକର ଏଠି ଦିଆହେଇଛି ପିଲେ 5 କିଲୋମିଟର ପ୍ରତି ଘଣ୍ଟା, ଏଇଟା ହେଲା ଗୋଟେ ବେଗ ଦିଆହେଇଛି। ବୁଝିହେଲା ପିଲେ? ପ୍ରଶ୍ନ କହୁଛି ଏଇ ବେଗକୁ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କର। ତ ତୁମେ ଜାଣିଯାଇଛ ପିଲେ, ଏହାକୁ ଯଦି ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା କ'ଣ ହେଇଯିବ ପିଲେ? 5 ଇଣ୍ଟୁ ଆମେ କ'ଣ କରିଦେବା ପିଲେ? 5/18 କରିଦେବା ଏବଂ ଏଇଟା ହେଇଯିବ ପିଲେ 25/18 ମିଟର ପର ସେକେଣ୍ଡ ହେଇଯିବ ପିଲେ। ବୁଝିହେଲା ପିଲେ? ସେମିତି ପିଲେ ଆମେ ଯଦି 9 କିଲୋମିଟର ପ୍ରତି ଘଣ୍ଟାକୁ, ଆମେ 9 କିଲୋମିଟର ପ୍ରତି ଘଣ୍ଟାକୁ ଯଦି ଆମେ ମିଟର ପର ସେକେଣ୍ଡରେ ନିର୍ଣ୍ଣୟ କରିବା, ଆମେ କ'ଣ ପାଇବା ପିଲେ? 9 into 5/18 meter per second ହେଇଯିବ ପିଲେ ଏଇଟା। ଏବଂ ଏଇଟା ଯଦି ଆମେ କାଟିବା ପିଲେ କେତେ ହେବ ପିଲେ? 9 2 ଯା 18 ପିଲେ, ଏବଂ ଏଇଟା ହେଇଯିବ 5/2 ମିଟର ପର ସେକେଣ୍ଡ। ତ ଏମିତି ଆମେ ଗୁଣନ କରିକି 5/8 5/18 ପିଲେ କିଲୋମିଟର ପ୍ରତି ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିପାରିବା। ଯଦି ପିଲେ ବେଗର ଏକକ ମିଟର ପର ସେକେଣ୍ଡରେ ଦେଇଛି ପିଲେ ଏବଂ କହୁଛି କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବା ପାଇଁ, ଯେମିତି ପିଲେ ଗୋଟେ ମୁଁ ଲେଖୁଛି ଏଠି, ମନେକର ବେଗ ଦିଆହେଇଛି, ମନେକର ବେଗ ଦିଆହେଇଛି 5 ମିଟର ପର ସେକେଣ୍ଡ, ଏମିତି ଦିଆହେଇଛି ପିଲେ ବେଗ, ଏବଂ କହୁଛି ପିଲେ ଏହାକୁ ଆମେ ଯଦି କିଲୋମିଟର ପ୍ରତି ଘଣ୍ଟାରେ ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବା ବୋଲେ କ'ଣ କରିବା ପିଲେ? ଆମେ 18/5 ଆମେ ଗୁଣନ କରିଦେବା ପିଲେ। ତାପରେ ଏହା ଡାଇରେକ୍ଟଲି କ'ଣ ହେଇଯିବ ପିଲେ? ଏଇଟା କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ ହେଇଯିବ। କେଉଁଠି ପରିବର୍ତ୍ତନ ହେଇଯିବ ପିଲେ? ଏଇଟା କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ ହେଇଯିବ। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଏଇ 5 ସାଙ୍ଗରେ ଏ 5 କଟିଯାଉଛି ପିଲେ ଏବଂ ଏଇଟା ହେଇଯାଉଛି ପିଲେ 18 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ପିଲେ? ତାର ଅର୍ଥାତ୍ ହେଲା ପିଲେ ଏ ଏକ ଘଣ୍ଟାରେ 18 କିଲୋମିଟର ଗତି କରିପାରିଲେ ପିଲେ, ଏକ ଘଣ୍ଟାରେ 18 କିଲୋମିଟର ଗତି କରିପାରେ। ବୁଝିହେଲା ପିଲେ? ଏମିତି ଆମେ ଯଦି ମିଟର ପର ସେକେଣ୍ଡରେ ଅଛି ପିଲେ, ଆମେ କିଲୋମିଟର ପ୍ରତି ଘଣ୍ଟାରେ ଆମେ ପରିବର୍ତ୍ତନ କରିପାରିବା ବହୁତ ସରଳ ଉପାୟରେ ପିଲେ। ଏବଂ କିଲୋମିଟର ପ୍ରତି ଘଣ୍ଟା ଯଦି ବି ଦେଇଛି ପିଲେ, ଆମେ ମିଟର ପର ସେକେଣ୍ଡରେ ଆମେ ପରିବର୍ତ୍ତନ କରିପାରିବା ପିଲେ। ଏଇଟା ଥିଲା ପିଲେ ଫଣ୍ଡାମେଣ୍ଟାଲ ଜିନିଷ, କିଛି ଫଣ୍ଡାମେଣ୍ଟାଲ ଜିନିଷ। ତ ଯାହା ଯାହା ଆମେ ପଢ଼ିଲୁ ପିଲେ, ତାହାକୁ ଯଦି ମୁଁ ଗୋଟିଏ ଜାଗାରେ ଲେଖିଦେବି, ଯେମିତି ଫର୍ମୁଲା ଗୁଡ଼ିକୁ ମୁଁ ଯଦି ଗୋଟିଏ ଜାଗାରେ ଲେଖିଦେବି, ତାହା କିପରି ହେବ ପିଲେ? ଏଇଟାକୁ ମୁଁ ଇରେଜ୍ କରିଦେଉଛି ପିଲେ ଏବଂ ଗୋଟିଏ ଜାଗାରେ ମୁଁ ଲେଖିଦେଉଛି ସମସ୍ତ ସୂତ୍ରକୁ ପିଲେ। ତ ପ୍ରଥମରେ ଆମେ ପଢ଼ିଲୁ ପିଲେ ବେଗ। ବେଗ ଇକ୍ୱାଲ୍ ଟୁ କ'ଣ ପଢ଼ିଲୁ ପିଲେ? ଆମେ ପଢ଼ିଲୁ ଦୂରତା ବାଇ ସମୟ। ବୁଝିଲା ପିଲେ? ଯାହାକୁ ଆମେ ଇଂରାଜୀରେ କହୁଛୁ S equal to D by T ବୋଲି। ତ ସେମିତି ପିଲେ ଏଇଠରୁ ଆମେ କ'ଣ କରିପାରିବା ପିଲେ? ଆମେ ଦୂରତାର ଆମେ ସୂତ୍ର ବି କାଢ଼ିପାରିବା। ବୁଝିଲା ପିଲେ? କ'ଣ ହେଇଯିବ ପିଲେ? ଏଇଟା ବେଗ ଗୁଣନ ସମୟ ହେଇଯିବ ଏଠି। ବୁଝିଲା ପିଲେ? ଯେମିତି ସମୟ ଏଠି ଭାଗ ହେଇକି ଅଛି ପିଲେ ବା ହରଣ ହେଇକି ଅଛି, ଏଠି ଯଦି ଆମେ ବାମ ପଟକୁ ନେଇଯିବା ପିଲେ, ଏଇଟା କ'ଣ ହେଇଯିବ ପିଲେ? ଏଇଟା ଗୁଣନ ହେଇଯିବ। ତେଣୁକରି ଦୂରତା ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ବେଗ ଗୁଣନ ସମୟ ହେଇଯିବ ପିଲେ। ତାପରେ ଯଦି ଏଠୁ ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ଆମେ ସମୟ ଯଦି ନିର୍ଣ୍ଣୟ କରିବା ପିଲେ କ'ଣ ହେବ ପିଲେ? ସମୟ ଯଦି ନିର୍ଣ୍ଣୟ କରିବା ପିଲେ, ଏ ବେଗକୁ ଆମେ ବାମ ପଟକୁ ପଠାଇଦେବା। ତ ଏଇଟା କ'ଣ ହେଇଯିବ ପିଲେ? ଏ ଦୂରତା ବାଏ ଏଇଟା ବେଗ ହେଇଯିବ ପିଲେ। ବୁଝିହେଲା ପିଲେ? ସମୟ ଇକ୍ୱାଲ୍ ଟୁ ଦୂରତା ବାଏ ବେଗ ହେଇଯିବ ପିଲେ। ତ ଏଇ ଯେଉଁ ଆମେ ଦୁଇଟି ଫର୍ମୁଲା ପାଇଲୁ ପିଲେ, ଏଇଟା ୱାନ୍ ଫର୍ମୁଲାରୁ ହିଁ ପାଇଛୁ ଆମେ, ଏକ ଫର୍ମୁଲାରୁ ବି ଏଇ ଦୁଇଟି ଆମେ ଫର୍ମୁଲା ପାଇଛୁ ପିଲେ। ବୁଝିହେଲା? ତାପରେ ଆଉ କ'ଣ ରହିଲା ପିଲେ? ଆଉ ଗୋଟେ ଜିନିଷ ହେଲା ପିଲେ, ତୁମେ ଯେତେବେଳେ ପରିବର୍ତ୍ତନ କରୁଛ କିଲୋମିଟର ପ୍ରତି ଘଣ୍ଟାରେ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛ ମିଟର ଅଫ୍ ସେକେଣ୍ଡରେ, ଯେମିତି ଏଠି ମୁଁ ଲେଖିଦେଉଛି ପିଲେ, କିଲୋମିଟର ପ୍ରତି ଘଣ୍ଟାକୁ ଯଦି ତମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, 5/18 ଗୁଣନ କରିବ। ବୁଝିହେଲା ପିଲେ? 5/18 ଗୁଣନ କରିବ। ଏବଂ ଯଦି ମିଟର ପର ସେକେଣ୍ଡରୁ ତମେ ଯଦି କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତମେ କ'ଣ କରିବ ପିଲେ? 18/5 ଗୁଣନ କରିବ। ବୁଝିଲା ପିଲେ? ଏଇ ଦୁଇଟି ଜିନିଷ ମନେ ରଖ ପିଲେ। ତାପରେ ଯିବା ପିଲେ ଆମେ ଅଭ୍ୟାସ କାର୍ଯ୍ୟକୁ। ତ ଅଭ୍ୟାସ କାର୍ଯ୍ୟ 8.8ର ତମେ ପ୍ରଥମ ନମ୍ବର ଦେଖିପାରୁଥିବ କ'ଣ ଦିଆହେଇଛି ପିଲେ? ଗୋଟିଏ ସ୍କୁଟର ଘଣ୍ଟା ପ୍ରତି ପିଲେ 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ବୁଝିଲା ପିଲେ? ଏଇଟା ହେଉଛି ପ୍ରଶ୍ନ। ତମେ କ'ଣ କରିବା?
ଯାହା ଦିଆହେଇଛି ପ୍ରଶ୍ନରେ ତାହା ଲେଖିଦେବା। ତ ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କରୁଛି। ତ ଏଠି କ'ଣ ଦେଇଛି ପିଲେ? ଏଠି ବେଗ ଦେଇଛି। ବେଗ କେତେ ପିଲେ? 40 କିଲୋମିଟର। କାହିଁକି ଘଣ୍ଟା ପ୍ରତି ବୋଲି କହୁଛି ନା ପିଲେ, ଘଣ୍ଟା ପ୍ରତି ବୋଲେ ଏକ ଘଣ୍ଟାରେ। ତ ଗୋଟିଏ ଘଣ୍ଟାରେ କେତେ କିଲୋମିଟର ଅତିକ୍ରମ କରିପାରେ ପିଲେ? 40 କିଲୋମିଟର। ତ ଏଠି ବେଗ କେତେ ହେଇଗଲା ପିଲେ? ବେଗ ହେଇଗଲା ପିଲେ 40 କିଲୋମିଟର। କ'ଣ ପିଲେ? 40 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା ପିଲେ? ଯାହା ଦିଆହେଇଛି ତାହା ଲେଖିଦେଲେ ପିଲେ। ଏବଂ କ'ଣ ଦିଆହେଇଛି ପିଲେ? ଏଠି ତୁମେ ଦେଖିପାରୁଥିବ 800 ମିଟର। କ'ଣ ଦିଆହେଇଛି ପିଲେ? ଏଠି ଦେଖ ତୁମେ, 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତ ଏଠି ଯେଉଁ ବେଗ ଦେଇଛି ପିଲେ, ଏଇ ବେଗ ତ ତୁମେ ଦେଖିପାରୁଥିବ, ଏଠି ଦେଖିପାରୁଥିବ ତୁମେ, ଏଇଟା ତ କିଲୋମିଟରରେ ଦିଆହେଇଛି ଏବଂ ଘଣ୍ଟାରେ ଦିଆହେଇଛି। ଆମକୁ ପ୍ରଶ୍ନ ପଚାରିଛି ମିଟର ଆଉ ସେକେଣ୍ଡରେ। ତ ମୁଁ ଭାବୁଛି ପିଲେ, ଏଇ ଯେଉଁ ବେଗକୁ ଯଦି ଆମେ କିଲୋମିଟର ପ୍ରତି ଘଣ୍ଟାରୁ ଯଦି ଆମେ ମିଟର ପର ସେକେଣ୍ଡରେ ଯଦି ଆମେ ନିର୍ଣ୍ଣୟ କରିଦେବା ପିଲେ ବା ପରିବର୍ତ୍ତନ କରିଦେବା ପିଲେ, ଆମକୁ ବହୁତ ସରଳ ହେବ ପିଲେ। ତେଣୁ ମୁଁ କ'ଣ କରିବି ପିଲେ, ଏଠି ମୁଁ କ'ଣ କରିବି ପିଲେ, 40 ଇଣ୍ଟୁ 5 ବାଇ 18 କରିଦେବି ପିଲେ। ଏବଂ ଏଇଟା କିଲୋମିଟର ପ୍ରତି ଘଣ୍ଟାରୁ କ'ଣ ହେଇଯିବ ପିଲେ? ମିଟର ପର ସେକେଣ୍ଡରେ ହେଇଯିବ ପିଲେ। ଏବଂ ଏଇଟାକୁ ଯଦି ତୁମେ କାଟିବ ପିଲେ, କ'ଣ ପାଇବ ପିଲେ? ଏଠି ଆମେ ପାଇବା ପିଲେ 2 9 ଯା 18 ପିଲେ, 2 20 ଯା 40 ପିଲେ। ବୁଝିଲା? ତ ଏଇଟା ହେଇଯିବ ପିଲେ 100 ବାଇ 20 ଇଣ୍ଟୁ 500 ହେବ ପିଲା ପିଲେ, 100 ବାଇ 9 ମିଟର ପର ସେକେଣ୍ଡ ହେଇଯିବ ପିଲେ ଏଇଟା। ବୁଝିଲା ପିଲେ? 100 ବାଇ 9 ମିଟର ପର ସେକେଣ୍ଡ ହେଇଯିବ। ଏବେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ ହେଇଗଲା ପିଲେ ବେଗ। ତାପରେ ପିଲେ ଏଠି ବେଗ ଦେଲା ପିଲେ, ଆଉ କେତେ ଦେଇଛି ପିଲେ? ମିଟର ଦେଇଛି ପିଲେ। ଆମକୁ ଦୂରତା ଦେଇଦେଇଛି। ଦୂରତା କେତେ ଦେଇଛି ପିଲେ? 800 ମିଟର। ତ ଏଠି ତୁମେ ଦେଖିଗଲ ଦୂରତା ମିଟରରେ ଅଛି ପିଲେ ଏବଂ ଏଠି ବି ମିଟରରେ ଅଛି ପିଲେ। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ କେତେ ସେକେଣ୍ଡରେ, ତାର ଅର୍ଥାତ ହେଲା ପିଲେ ଏଠି ଆମକୁ ସମୟ ନିର୍ଣ୍ଣୟ କରିବାର ଅଛି। କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ସମୟ ନିର୍ଣ୍ଣୟ କରିବାର ଅଛି। ସମୟର ସୂତ୍ର ତ ଆମେ ଜାଣିଛୁ ପିଲେ। ସମୟର ସୂତ୍ର ଏଠି ତୁମେ ଦେଖିପାରୁଥିବ, ସମୟ ଇକ୍ୱାଲ୍ ଟୁ କ'ଣ ପିଲେ? ଦୂରତା ବାଏ ବେଗ ପିଲେ। ତେଣୁକରି ଏଠି ଆମେ ଲେଖିବା ପିଲେ, ସମୟ ଇକ୍ୱାଲ୍ ଟୁ କ'ଣ ପିଲେ? ଦୂରତା ବାଏ ବେଗ। ତ ଦୂରତା କେତେ ପିଲେ? ଦୂରତା ହେଉଛି ପିଲେ 800 ମିଟର। ଏବଂ ବେଗ ତୁମେ ଦେଖିପାରୁଥିବ ପିଲେ, ଗୋଟେ ଜିନିଷ ମନେ ରଖିବ ପିଲେ, ଦୂରତା ମିଟରରେ ଅଛି ପିଲେ, ବେଗ ବି ମିଟରରେ ଥିବା ଦରକାର ପିଲେ, ନହେଲେ ଯେତେବେଳେ ସମୟ ନିର୍ଣ୍ଣୟ କରିବ ପିଲେ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ଏଇ କଥାଟିକୁ ତୁମେ ଧ୍ୟାନ ଦେବ ପିଲେ, ଯେହେତୁ ଦୂରତା ଏଠି ମିଟରରେ ଅଛି ପିଲେ, ବେଗ ବି ମିଟରରେ ଥିବା ଦରକାର। ଯଦି ନାହିଁ ପିଲେ ପରିବର୍ତ୍ତନ କରିବାକୁ ପଡ଼ିବ ତୁମେ। ତ ଏଠି ଦୂରତା ମିଟରରେ ଦିଆହେଇଛି ପିଲେ, ବେଗ ବି ମିଟରରେ ଆମେ ଲେଖିବା ପିଲେ। ତ ଏଇଟା 100 ବାଇ 9 ହେଇଯିବ। ଏବଂ ଏହାକୁ ଯଦି ଆମେ ସମାଧାନ କରିବା ପିଲେ, 800 ଏଇ ଯେଉଁ ପିଲେ ଏ ବାଏକୁ ଆମେ କ'ଣ କରିବା ପିଲେ? ଆମେ ଗୁଣନ କରିବା। ତ ହରଣ ଗୁଣନ ହେଇଗଲା ପିଲେ, ତ ଏଇଟା ପରିବର୍ତ୍ତନ ହେଇଯିବ ପିଲେ, 100 ବାଇ 9 ଥିଲା, 9 ବାଇ 100 ହେଇଯିବ। ଏବଂ ଏଠି ତ ଯଦି ଆମେ ଦେଖିବା, ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗରେ କ୍ୟାନସଲ୍ ହେଇଯିବ ପିଲେ। ଏବଂ କ'ଣ ପାଇବା ପିଲେ ଆମେ? ଆମେ ଏଠି ପାଇବା ପିଲେ 8 9 ଯା 72। କ'ଣ ପାଇବା ପିଲେ? 72। ଆମେ କ'ଣ ପାଇଯିବା? ସେକେଣ୍ଡ। ବୁଝିହେଲା ପିଲେ? ସେକେଣ୍ଡରେ ଦିଆହେଇଛି ତ ସେକେଣ୍ଡରେ ଆମେ ପାଇବା ପିଲେ। ତ 72 ସେକେଣ୍ଡ ହେଇଯିବ ପିଲେ। 1 ନମ୍ବରର ଉତ୍ତର କେତେ ହେବ ପିଲେ? 72 ସେକେଣ୍ଡ। ତାପରେ ପିଲେ ନମ୍ବର 2, ନମ୍ବର 2ର ପ୍ରଶ୍ନ ଅଛି ପିଲେ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ ଦିଆହେଇଛି ପିଲେ 600 ମିଟର। ତ ଏଠି ମୁଁ ଡାଇରେକ୍ଟ ଲେଖିଦେବା କଥା ଯେ ଏଠି ଦୂରତା ଦିଆହେଇଛି ପିଲେ। ତ ଦୂରତା କେତେ ପିଲେ? 600 ମିଟର ଦିଆହେଇଛି। ମିନ୍ସ ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ ଦିଆହେଇଛି ପିଲେ। ଏମିତି ଗୋଟେ ଟ୍ରେନ୍ ଅଛି ପିଲେ, ମନେକର ଏଠି ମୁଁ ଡ୍ର କରିଦେଉଛି ପିଲେ, ଏମିତି ଗୋଟେ ଟ୍ରେନ୍ ଅଛି। ଏଇଟା ମନେକର ଟ୍ରେନ୍ ହେଲା ପିଲେ। ବୁଝିଲା ପିଲେ? ଏଇଟା ମନେକର ଟ୍ରେନ୍, ଏଇଟା ମନେକର ଟ୍ରେନ୍ ଏମିତି ଯାଇଛି ପିଲେ। ଏବଂ ଏଇ ଯେଉଁ ଟ୍ରେନ୍ ଦେଖୁଛ ପିଲେ, ଏଇ ଟ୍ରେନ୍ ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କରେ ପିଲେ। ଏଠି ଗୋଟେ ଖୁଣ୍ଟ ଅଛି ପିଲେ, ମନେକର ଏଇଟା ଗୋଟେ ଖୁଣ୍ଟ ପିଲେ, ଏଇଟା ମନେକର ହେଲା ଗୋଟେ ଖୁଣ୍ଟ, ଏବଂ ଏଇ ଖୁଣ୍ଟକୁ ଅତିକ୍ରମ କରିବ ପିଲେ। ଏବଂ ସେଇ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ ଟ୍ରେନ୍ର ପୋଜିସନ୍, ଟ୍ରେନ୍ ଏବେ ଏଠି ଅଛି ପିଲେ, ଟ୍ରେନ୍ କେଉଁ ଜାଗାରେ ପହଞ୍ଚିବା ଦରକାର ପିଲେ? ଟ୍ରେନ୍କୁ ଏବେ ଏମିତି ହେବା ପଡ଼ିବ ପିଲେ, ଏଇ ଯେଉଁ ଦେଖୁଛ ପିଲେ, ଏଇଠି ପହଞ୍ଚିବାକୁ ପଡ଼ିବ ଟ୍ରେନ୍କୁ। ବୁଝିହେଲା ପିଲେ? କେଉଁଠି ପହଞ୍ଚିବାକୁ ପଡ଼ିବ ପିଲେ ଟ୍ରେନ୍କୁ? ଟ୍ରେନ୍କୁ ତ ଏଠି ପହଞ୍ଚିବାକୁ ପଡ଼ିବ, ତେବେ ଯାଇକି ଏଇ ଖୁଣ୍ଟକୁ ପାରି ହେଲା ବୋଲି କହିବା ଆମେ। ତ ଏଇ ଟ୍ରେନ୍ ଯେଉଁ ଦେଖୁଛ ପିଲେ, ଏଇ ଟ୍ରେନ୍ ଏବେ ଏଠି ପହଞ୍ଚିଯିବ।
ଏମିତି ହେବାକୁ ପଡ଼ିବ କି ନାହିଁ ପିଲେ ଏଇ ଟ୍ରେନ୍କୁ? ଏଇଠି ମନେକର ଏଇଗୁଡ଼ାକ ହେଲା ଟ୍ରେନ୍ର ମନେକର ଚକ ଏବଂ ଏଇ ଯେଉଁ ଟ୍ରେନ୍ ଅଛି ପିଲେ, ଏବେ ଏଇଠି ପହଞ୍ଚିଯିବ ସେ। ମନେକର ଟ୍ରେନ୍ ଏବେ ଏଇଠି ପହଞ୍ଚିଗଲା। ତ ଏଠି ଦେଖିପାରୁଥିବ ତମେ, ଏଇ ଟ୍ରେନ୍ ଏଇଠି ଥିଲା ପିଲେ ପ୍ରଥମେ ଏବଂ ସେ ଏବେ ଏଇଠି ପହଞ୍ଚିଗଲା। ତ ଏଇ ଯେଉଁ ଦୂରତା ଅତିକ୍ରମ କରିଛି ପିଲେ ଟ୍ରେନ୍, ଏଇ ଯେଉଁ ଦୂରତା ଅତିକ୍ରମ କରିଛି ବା ଏଇ ଖୁଣ୍ଟ ଯେଉଁ ପାରି ହେଇଛି ପିଲେ, କେତେ ସମୟ ଲାଗିଛି ପିଲେ? ତାକୁ ସମୟ ଲାଗିଛି ପିଲେ କେତେ ସେକେଣ୍ଡ ପିଲେ? ତ ଏଠି ମୁଁ ଲେଖିପାରିବି ସମୟ ଇକ୍ୱାଲ୍ ଟୁ 40 ସେକେଣ୍ଡ ପିଲେ। କେତେ ସେକେଣ୍ଡ ପିଲେ? 40 ସେକେଣ୍ଡ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ଏହାର ଘଣ୍ଟା ପ୍ରତି ବେଗ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ବୁଝିଲା ପିଲେ? ଆମକୁ ଏଠି କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ବେଗ ନିର୍ଣ୍ଣୟ କରିବାର ଅଛି ପିଲେ। ତ ପିଲେ, ଏଇ ନମ୍ବର ବୁଝିବାକୁ ହେଲେ ପିଲେ, ଯଦି ଗୋଟିଏ ଖୁଣ୍ଟକୁ ଯେତେବେଳେ ଅତିକ୍ରମ କରିବ ପିଲେ ଗୋଟେ ଟ୍ରେନ୍, ସେ କେତେ ଦୂରତା ତାକୁ ଅତିକ୍ରମ କରିବାକୁ ପଡ଼ିବ ପିଲେ? କେତେ ଦୂରତା ଯିବ ପିଲେ ତାକୁ? ଏଇ ଯେଉଁ ଟ୍ରେନ୍ର ଦୂରତା ଯେତେ ପିଲେ, ଏଇ ଯେଉଁ ଟ୍ରେନ୍ର ଦୂରତା ଯେତେ ହେବ ପିଲେ, ସେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ କି ନାହିଁ ପିଲେ? ବୁଝିହେଲା କି ନାହିଁ ପିଲେ? ଏଇ ଯେଉଁ ଟ୍ରେନ୍ ଦେଖୁଛ ପିଲେ, ଏଇ ଟ୍ରେନ୍ ଏଇଠି ପହଞ୍ଚିବ। ତାର ଅର୍ଥାତ୍ ହେଲା ପିଲେ, ଏଇଠିରୁ ଏଇ ଯେଉଁ ତୁମେ ଦେଖୁଛ ପିଲେ, ଏଇ ପୋଜିସନଟା ଏଇଠିକୁ ପଳେଇବ। ତ ଏଠି ଯେଉଁ ଦୂରତା ରହିଲା ପିଲେ, ଏଇଠୁ ଏ ପର୍ଯ୍ୟନ୍ତ ଯେଉଁ ଦୂରତା ରହିଲା, ଏଇଟା ଟ୍ରେନ୍ର ଦୈର୍ଘ୍ୟ କି ନାହିଁ ପିଲେ? ତ ଏଠି ଗୋଟିଏ କଥା ମନେ ରଖ ତମେ ପିଲେ, ଯେତେବେଳେ ଗୋଟିଏ ଖୁଣ୍ଟକୁ ଗୋଟିଏ ଟ୍ରେନ୍ ପାରି ହେଉଛି ପିଲେ, ତାକୁ କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ ପିଲେ? ଟ୍ରେନ୍ର ଦୈର୍ଘ୍ୟ ଯେତେ ପିଲେ, ସେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ, ତେବେ ଯାଇ ସେ ଖୁଣ୍ଟି ପାର ହେଇପାରିବ। ଏଇଠି ମନେକର ଗୋଟେ ଖୁଣ୍ଟ ଅଛି, ଏଇଠି ମନେକର ଟ୍ରେନ୍ ଅଛି, ଏମିତି ଗୋଟେ ଟ୍ରେନ୍ ଅଛି ଏବଂ ଏଇ ଖୁଣ୍ଟକୁ ପାରି ହେବା ପାଇଁ ତାକୁ କେତେ ସମୟ ଲାଗିବ ପିଲେ? ଯେତେ ସମୟ ବି ଲାଗୁ, କିନ୍ତୁ ତାକୁ ପ୍ରଥମେ ତ ସେ ନିଜେ ତାଙ୍କର ଦୂରତା ଯେତେ ଅଛି ପିଲେ, ସେ ଦୂରତାକୁ ତାକୁ ପାରି କରିବାକୁ ପଡ଼ିବ କି ନାହିଁ ପିଲେ? ତାର ଦୂରତାକୁ ଅତିକ୍ରମ କରିବାକୁ ପଡ଼ିବ କି ନାହିଁ ପିଲେ? ତ ଏଇଠି ତୁମେ ମନେ ରଖ ପିଲେ, ଏଇଠି ତୁମେ ମନେ ରଖ ପିଲେ, କ'ଣ ମନେ ରଖ ପିଲେ? ଗୋଟିଏ ଖୁଣ୍ଟକୁ ଟ୍ରେନ୍ ଅତିକ୍ରମ କରିବା ପାଇଁ ତାର ଦୈର୍ଘ୍ୟ ଯେତେ ପିଲେ, ସେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ। ବୁଝିଲା ପିଲେ? ତେଣୁକରି ମୁଁ କ'ଣ ଲେଖିଲି ପିଲେ? ଦୂରତା ଇକ୍ୱାଲ୍ ଟୁ କ'ଣ ଲେଖିଦେଲି? 600 ମିଟର ଲେଖିଦେଲି। ଏବଂ ଏହି ସମୟ, ଏଇ 600 ମିଟରକୁ ତାକୁ ପାରି ହେବା ପାଇଁ କେତେ ସମୟ ଲାଗୁଛି ପିଲେ? 40 ସେକେଣ୍ଡ ଲାଗୁଛି। ତ ବେଗ ଆମେ ନିର୍ଣ୍ଣୟ କରିବା ପିଲେ। ବେଗ ଇକ୍ୱାଲ୍ ଟୁ କ'ଣ ପିଲେ? ଦୂରତା ବାଇ ସମୟ। ବୁଝିଲା ପିଲେ? ଦୂରତା ବାଇ ସମୟ। ଏବଂ ଏଠି ଦୂରତା କେତେ ପିଲେ? ଏଠି ତୁମେ ଦେଖିଥିବ ଦୂରତା ହେଉଛି 600 ମିଟର ପିଲେ ଏବଂ ସମୟ କେତେ ପିଲେ? ଏଇଟା ହେଉଛି ପିଲେ 40। ଯଦି ତୁମେ କାଟିଦେବ ପିଲେ, ଏଇଠି ଆମେ ପାଇଯିବା ଏଇ ଜିରୋ ଏଇ ଜିରୋ କ୍ୟାନସେଲ୍ ହେଇଯାଉଛି ପିଲେ। ଏବଂ ଏଠି ତୁମେ ଦେଖିପାରୁଥିବ 2 2 ଯା 4, 2 3 ଯା 6, 2 0 ଯା 0 ଏବଂ ଆଉ କଟୁଛି ପିଲେ। ଏଟାକୁ ଯଦି ଆଉ କାଟିଦେବ ପିଲେ, ଆମେ କ'ଣ ପାଇବା? 2 1 ଯା 2, 2 15 ଯା 30 ପିଲେ। ତ ଏଇଟା କ'ଣ ହେଇଗଲା ପିଲେ? ଏଇଟା 15 ହେଇଗଲା ପିଲେ। ତୁମେ ନିଜ ହିସାବରେ କାଟିବ ପିଲେ, ତୁମେ ନିଜ ହିସାବରେ କାଟିବ ପିଲେ। ଏବଂ ତୁମେ ଦେଖିବ ଏଠି 15 ଆମେ ପାଇବା ପିଲେ। ତ ଏଇ ଯେଉଁ 15 ଦିଆହେଇଛି ପିଲେ, 15 ଏଇଟା କ'ଣ ପିଲେ? ଏଇଟା ବେଗ। ଏବଂ ବେଗକୁ ଯଦି ଆମେ ଲେଖିବା, ତାର ଏକକ କ'ଣ ଲେଖିବା ପିଲେ? ଯେହେତୁ ଏଇଠି ମିଟର ପର ସେକେଣ୍ଡରେ ଦିଆହେଇଛି ପିଲେ, ଆମେ କ'ଣ ଲେଖିବା ପିଲେ? ଆମେ ମିଟର ପର ସେକେଣ୍ଡ। ଏଇଟାକୁ ମୁଁ ଏରେଜ୍ କରିଦେଉଛି ପିଲେ, ତାପରେ ଲେଖିଦେଉଛି। ତ ଏଠି ଆମେ ଲେଖିବା ପିଲେ ମିଟର ପର ସେକେଣ୍ଡ। ବୁଝିହେଲା ପିଲେ? ତ ଏକ ସେକେଣ୍ଡରେ 15 ମିଟର ଯିବ ପିଲେ ଏଇ ଟ୍ରେନ୍। କିନ୍ତୁ ପ୍ରଶ୍ନ କ'ଣ କହୁଛି ପିଲେ? ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ବୋଲି କହିଛି। ଏଇଟା ତ ଆମେ ସେକେଣ୍ଡ ପ୍ରତି ଆମେ ନିର୍ଣ୍ଣୟ କରିଦେଲୁ। ତ ମିଟର ପର ସେକେଣ୍ଡ ଯେଉଁ ଦିଆହେଇଛି ପିଲେ, କିଲୋମିଟର ପ୍ରତି ଘଣ୍ଟା ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ଆମେ କ'ଣ କରିବା ପିଲେ? ଆମେ ଏହାକୁ 18/5ରେ ଗୁଣନ କରିଦେବା। କିଲୋମିଟର ପ୍ରତି ଘଣ୍ଟାକୁ ଆମେ 5/18ରେ ମଲ୍ଟିପ୍ଲାଏ କରୁ ପିଲେ। ଆଉ ମିଟର ପର ସେକେଣ୍ଡରେ ଯଦି ଦିଆହେଇଛି ପିଲେ, ତାହାକୁ ଆମେ 18/5ରେ ଗୁଣନ କରିଦେଲେ ଆମକୁ ଘଣ୍ଟା ପ୍ରତି ବେଗ ଆମକୁ ମିଳିଯିବ ଏଠି। ତ କ'ଣ କରିବା ପିଲେ? ଆମେ 5ରେ ଏଇଟା କଟି ଯାଉଛି ପିଲେ, 5 1 ଯା ଆଉ 5 3 ଯା 15 ଏବଂ ଏଇଟା ହେଇଯିବ ପିଲେ 18 3 ଯା ପିଲେ 54 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ବୁଝିହେଲା ପିଲେ? 54 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଏଇଟା। ବୁଝିଲା? ଏଇଟା ହେଉଛି ପିଲେ ବେଗ। ତାପରେ ପିଲେ ନମ୍ବର 3। ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟ୍ରେ ଅତିକ୍ରମ କଲେ, 2 ଘଣ୍ଟାରେ କେତେ ବାଟ ଯିବ ପିଲେ? ତ ଏଠି ତୁମେ ଦେଖିପାରୁଥିବ ସୋନାଲି କ'ଣ କରିଛି ପିଲେ? କେତେ ଦୂରତା ଅତିକ୍ରମ କରିଛି ପିଲେ? ଦୂରତା ମନେକର ଏଠି ଦିଆହେଇଛି, ମନେକର ତ ନୁହଁ ପିଲେ, ଦୂରତା ଦିଆ ହେଇଯାଇଛି ଏଠି 400 ମିଟର। ବୁଝିହେଲା ପିଲେ? ସମୟ କେତେ ଲାଗୁଛି ପିଲେ? ଏଇ 500 400 ମିଟରକୁ ଅତିକ୍ରମ କରିବା ପାଇଁ ସମୟ ଲାଗୁଛି ପିଲେ କେତେ ପିଲେ? 5 ମିନିଟ୍। ଏଠି ମିନିଟ୍ରେ ଦେଇଦେଲା ପିଲେ, ଏଇଟା ମିଟରରେ ଦେଇଦେଲା। ତେଣୁକରି ମୁଁ କ'ଣ କରୁଛି, ମିଟର ସାଙ୍ଗେ ସେକେଣ୍ଡ ଯେମିତି ଯୋଡ଼ି ରହୁଛି ପିଲେ, ସେଥିପାଇଁ ମୁଁ କ'ଣ କରୁଛି ପିଲେ, ମିନିଟ୍କୁ ମୁଁ ସେକେଣ୍ଡରେ କନଭର୍ଟ କରିଦେଉଛି ପିଲେ ବା ପରିବର୍ତ୍ତନ କରିଦେଉଛି ପିଲେ। ତ ଏଇଟା ହେଇଯିବ ପିଲେ, 60 ଦ୍ୱାରା ମଲ୍ଟିପ୍ଲାଏ କରିଦେଲେ ବା 60 ଦ୍ୱାରା ଆମେ ଯଦି ଗୁଣନ କରିଦେବା ପିଲେ, ଆମେ କ'ଣ ପାଇଯିବ ପିଲେ? ଆମେ ସେକେଣ୍ଡରେ ପାଇଯିବା। ତ ଏଇଟା ହେଇଯିବ ପିଲେ 300 ସେକେଣ୍ଡ ହେଇଯିବ। ବୁଝିଲା ପିଲେ? 300 ସେକେଣ୍ଡ ହେଇଯିବ। ତ ଆମେ ଦୂରତା ଜାଣିଛୁ ପିଲେ, ସମୟ ଜାଣିଛୁ ପିଲେ, ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ? ଆମକୁ ବେଗ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ। ତ ଏଠି ବେଗ କେତେ ହେବ ପିଲେ? ବେଗ ଇକ୍ୱାଲ୍ ଟୁ ହେବ ପିଲେ ଦୂରତା ବାୟ ସମୟ। ବୁଝିଲା ପିଲେ? ଦୂରତା ବାୟ ସମୟ। ଦୂରତା କେତେ ପିଲେ? ଦୂରତା ହେଇଛି ପିଲେ 400 ଏବଂ ସମୟ କେତେ ପିଲେ? 300। ଏଇଟା ଯଦି ଆମେ କାଟିଦେବା ପିଲେ, ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗରେ କଟିଯିବ ପିଲେ ଏବଂ ଏଇଟା ହେଇଯିବ ପିଲେ 4/3 କ'ଣ ହେଇଯିବ ପିଲେ? Metre per second. ଏବଂ ଏଇ ମିଟର ପର ସେକେଣ୍ଡକୁ ଯଦି ତୁମେ କିଲୋମିଟର ପ୍ରତି ଘଣ୍ଟାରେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, କ'ଣ କରିବ ପିଲେ? 18/5 ମଲ୍ଟିପ୍ଲାଏ କରିବ ପିଲେ। ଏବଂ ଏଇଟା ତୁମେ ଦେଖିପାରୁଥିବ ପିଲେ, ଏଇ 3 ସାଙ୍ଗରେ ଏଇଟା କଟି ଯାଉଛି ପିଲେ, 3 6 18। ବୁଝିଲା ପିଲେ? ତ ଏଇଟା ହେଇଯିବ ପିଲେ 6 6 4 ଯା କେତେ ପିଲେ? 24/5 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା ପିଲେ? ତାର ଅର୍ଥାତ୍ ପିଲେ ତୁମେ ଏଠି ଜାଣିଗଲ ଯେ ସୋନାଲିର ବେଗ କେତେ ପିଲେ? 24/5 କିଲୋମିଟର ପ୍ରତି ଘଣ୍ଟା। ମିନ୍ସ ଏକ ଘଣ୍ଟାରେ ସେ 24/5 କିଲୋମିଟର ଅତିକ୍ରମ କରେ। ତ ଏଠି ଆମେ ଜାଣିଗଲୁ, ଏଠାରେ ଆମେ କ'ଣ ଜାଣିଲୁ ପିଲେ? ସୋନାଲି ଏକ ଘଣ୍ଟାରେ ଅତିକ୍ରମ କରେ, ବୁଝିଲା ପିଲେ, କେତେ କିଲୋମିଟର? 24/5 କିଲୋମିଟର ପିଲେ। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ 2 ଘଣ୍ଟାରେ କେତେ ବାଟ ଯିବ ଆମେ ନିର୍ଣ୍ଣୟ କରିବାର ଅଛି। ଅତଏବ ଉତ୍ତର ଆମେ ଏଠି ଲେଖିପାରିବା, 2 ଘଣ୍ଟାରେ ଅତିକ୍ରମ କରିବ, 2 ଘଣ୍ଟାରେ ଅତିକ୍ରମ କରିବ କେତେ ପିଲେ? ଆମେ ଏକର ତ ଜାଣି ଯାଇଛୁ, ତେଣୁକରି 2ର ନିର୍ଣ୍ଣୟ କରିବା ପାଇଁ ଆମେ ଗୁଣନ 2 କରିଦେବା ଏବଂ ଏଇଟା ହେଇଯିବ ପିଲେ 24 2 ଜା କେତେ ପିଲେ? 48/5 କିଲୋମିଟର। ବୁଝିଲା ପିଲେ? ଏବଂ ଏଇଟାକୁ ଯଦି ଆମେ ଦଶମିକରେ ନିର୍ଣ୍ଣୟ କରିବା ପିଲେ, ଏଇଟା ହେଇଯିବ ପିଲେ 5 9 ଯା 45 ପିଲେ ଏବଂ 5 6 ଯା 30, ତ 9.6 କିଲୋମିଟର ହେଇଯିବ ପିଲେ। ବୁଝିଲା ପିଲେ? ଏଇଟାକୁ ଆମେ ସୂତ୍ର ହିସାବରେ ଆମେ ନିର୍ଣ୍ଣୟ କରୁ ପିଲେ। ଏହାକୁ ଯଦି ତୁମେ ଐକିକ ଧାରା ହିସାବରେ ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ତାହେଲେ ଐକିକ ଧାରାରେ ବି ନିର୍ଣ୍ଣୟ କରିପାରିବ। କେମିତି ନିର୍ଣ୍ଣୟ କରିପାରିବ ପିଲେ, ମୁଁ ଏଠି ଟିକେ କହିଦେଉଛି ପିଲେ, ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା ପିଲେ। ଏଇଟାକୁ ଇରେଜ୍ କରିଦେଉଛି ପିଲେ। ତୁମେ ଦେଖିପାରୁଥିବ ଏଠି ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟ୍ ଅତିକ୍ରମ କଲେ। ବୁଝିଲା ପିଲେ? ତ ସୋନାଲି ଏଠି ଲେଖିପାରିବା ଆମେ, ସୋନାଲି 5 ମିନିଟ୍ରେ ଅତିକ୍ରମ କରେ 400 ମିଟର ପିଲେ। ବୁଝିଲା ପିଲେ? ତମେ ଯଦି 1 ମିନିଟ୍ରେ ନିର୍ଣ୍ଣୟ କରିବା ପିଲେ, 1 ମିନିଟ୍ରେ ଅତିକ୍ରମ କରିବ କେତେ ପିଲେ? 400 by 5 equal to କେତେ ହେଇଯିବ ପିଲେ? 80 ମିଟର କି ନାଇଁ ପିଲେ? କଟିକିରି 80 ହେଇଯିବ ନା? ଏଇଟା ତୁମେ ଦେଖିପାରୁଥିବ, 5 8 ଯା 40, 5 0 ଯା 0। ତ ସୋନାଲି 1 ମିନିଟ୍ରେ ଅତିକ୍ରମ କରିବ 80 ମିଟର ପିଲେ। ଆମକୁ 2 ଘଣ୍ଟା, ଆମେ ଜାଣିଛୁ ପିଲେ 2 ଘଣ୍ଟାରେ କେତେ ଯିବ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ ଜାଣୁ, କ'ଣ ଜାଣୁ ପିଲେ? 2 ଘଣ୍ଟା ଇକ୍ୱାଲ୍ ଟୁ କେତେ ମିନିଟ୍ ପିଲେ? 2 into 60 equal to 120 minute. ତେଣୁକରି ପିଲେ ଆମେ ଏଠି ଲେଖିପାରିବା, ଅତଏବ 1 ମିନିଟ୍ରେ ଅତିକ୍ରମ କରିଛୁ କେତେ ପିଲେ? 80 ମିଟର। ସେମିତି 120 ମିନିଟ୍ରେ ସୋନାଲି ଅତିକ୍ରମ କରିବ, ସୋନାଲି ଅତିକ୍ରମ କରିବ କେତେ ହେବ ପିଲେ? 1ର ଯାହା ପିଲେ ସେଇଟା ଲେଖିଦେବା, 80 ପିଲେ ଏଇଟା ଇଣ୍ଟୁ 120। ଏବେ ଯେତେବେଳେ ତୁମେ ଗୁଣନ କରିବ ପିଲେ, ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ 9600 ମିଟର ହେଇଯିବ ପିଲେ। ଏବଂ ଏହାକୁ ଯଦି କିଲୋମିଟରରେ ଲେଖିବା ପାଇଁ ଚାହୁଁଛ ପିଲେ, ମିଟରକୁ ଆମେ କେମିତି କିଲୋମିଟରରେ ଆମେ ପରିବର୍ତ୍ତନ କରୁ ପିଲେ? ତୁମେ ଯଦି 1000 ହରଣ କରିଦେବ ପିଲେ, 1000 ହରଣ କରିଦେବ ମିଟରରେ, ଏଇଟା କେଉଁଠି ହେଇଯିବ ପିଲେ? ଏଇଟା କିଲୋମିଟରରେ ପରିବର୍ତ୍ତନ ହେଇଯିବ। ଏଇଟା କେଉଁଠି ହେଇଯିବ ପିଲେ? ଏଇଟା କିଲୋମିଟର ହେଇଯିବ। ବୁଝିଲା ପିଲେ? ଏଇଠି ତୁମେ ଦେଖିପାରୁଥିବ ଏଇ ତିନିଟି ଜିରୋ, ସରି, ଏଠି ଦୁଇଟି ଜିରୋ ଆଉ ଏଇ ଦୁଇଟି ଜିରୋ କ୍ୟାନସଲ୍ ହେଇଯିବ ପିଲେ। ବୁଝିଲା ପିଲେ? ଏଇ ଯେଉଁ ଦେଖୁଛ, ଏଇ ଦୁଇଟି ଜିରୋ ଏବଂ ଏଇ ଦୁଇଟି ଜିରୋ କ୍ୟାନସଲ୍ ହେଇଯିବ ପିଲେ। ବୁଝିଲା? ଏବଂ କ'ଣ ପାଇବା ପିଲେ? ଆମେ ପାଇବା ଏଠି ମୁଁ ଲେଖିଦେଉଛି ପିଲେ, ଏଠି ମୁଁ ଲେଖିଦେଉଛି, ଏଠି ଆମେ ପାଇଯିବ ପିଲେ 96/10 କିଲୋମିଟର ଏବଂ ଏଇଟା ହେଇଯିବ ପିଲେ 9.6 କିଲୋମିଟର। ବୁଝିଲା ପିଲେ? ଆମେ ସମାନ ଉତ୍ତର ହିଁ ପାଇବା ପିଲେ, ଆମେ ସମାନ ଉତ୍ତର ପାଇବା। ଯଦି ଐକିକ ଧାରାରେ କରିବା ତେବେ ବି ଆମେ ସମାନ ଉତ୍ତର ପାଇବା ପିଲେ। ଏଇଟା ଥିଲା ପିଲେ ନମ୍ବର 3। ତାପରେ ଯିବା ପିଲେ ନମ୍ବର 4 ପାଖକୁ। ତାପରେ ପିଲେ ନମ୍ବର 4, ନମ୍ବର 4ରେ ତୁମେ ଦେଖିପାରୁଥିବ ପ୍ରଶ୍ନ ପିଲେ, କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ ବା 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ଏଇଟା ହେଉଛି ପ୍ରଶ୍ନ ପିଲେ। ତ ଆମେ ପ୍ରଥମେ ଦେଖୁଛୁ ପିଲେ, କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଉଛନ୍ତି। ତ ଏଠି କ'ଣ ଦେଇଦେଲା ପିଲେ? ଏଠି ବେଗ ଦିଆହେଇଛି ପିଲେ। ବେଗ କେତେ ଦିଆହେଇଛି ପିଲେ? 30 କିଲୋମିଟର ପ୍ରତି ଘଣ୍ଟା ପିଲେ। ବୁଝିଗଲା ପିଲେ? ବେଗ ଦିଆହେଇଛି ପିଲେ ଏବଂ କ'ଣ ଦେଇଛି ପିଲେ? ଗୋଟିଏ ସ୍ଥାନକୁ ଯିବା ପାଇଁ କେତେ ଘଣ୍ଟାରେ ପହଞ୍ଚି ପିଲେ? 6 ଘଣ୍ଟାରେ ପହଞ୍ଚିଲେ। ତ ସମୟ ବି ଦିଆଦେଲା ପିଲେ। ଏଠି ସମୟ ବି ଦିଆହେଇଛି ପିଲେ 6 ଘଣ୍ଟା। ଏବଂ ଆଉ ଗୋଟେ ଜିନିଷ ତୁମେ ଦେଖ ପିଲେ, ଏଠି ସମୟ 6 ଘଣ୍ଟାରେ ଦିଆହେଇଛି ପିଲେ, ବେଗରେ ବି ଘଣ୍ଟାରେ ଦିଆହେଇଛି। ତ ଦୁଇଟା ସମାନ ପିଲେ, ଆମକୁ ଆଉ ପରିବର୍ତ୍ତନ କରିବା କିଛି ଦରକାର ନାହିଁ। ତ ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ବେଗ ଆଉ ସମୟ ଯଦି ଜାଣିଛୁ, ଆମେ କେତେ ଦୂରତା ଅତିକ୍ରମ କଲା ଆମେ ନିର୍ଣ୍ଣୟ କରିପାରିବା କି ନାହିଁ ପିଲେ? ହଁ, ଆମେ ଜାଣିବା। ସେଇଟା ହେଲା ଫର୍ମୁଲା ହେଲା କ'ଣ ପିଲେ? ସୂତ୍ର କ'ଣ ପିଲେ? ବେଗ ଗୁଣନ ସମୟ। ଆମେ ତ ଜାଣିଛୁ ପିଲେ, ଏଇଟା ଆମେ ଜାଣିଛୁ କ'ଣ ପିଲେ? ଆମେ ଜାଣିଛୁ S equal to D by T, speed equal to distance by time। ଆଉ ଆମକୁ ଡିଷ୍ଟାନ୍ସ, ଆମକୁ ଡି ନିର୍ଣ୍ଣୟ କରିବାକୁ ପଡ଼ିବ, ତେବେ ଏସ୍ ଇଣ୍ଟୁ ଟି ତ କରିବାକୁ ପଡ଼ିବ ନା ପିଲେ ଏଠି। ତ ସେଥିପାଇଁ ମୁଁ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ଲେଖିଛି ପିଲେ? ସ୍ପିଡ୍ ଇଣ୍ଟୁ ଟାଇମ୍। ତ ବେଗ କେତେ ପିଲେ? ବେଗ ହେଉଛି 30 ପିଲେ ଏବଂ ସମୟ ହେଉଛି 6 ପିଲେ। ତ ଏଇଟା ହେଇଯିବ ପିଲେ 180 କ'ଣ ହେଇଯିବ ପିଲେ? କିଲୋମିଟର ହେଇଯିବ, ଯେହେତୁ କିଲୋମିଟରରେ ଦିଆହେଇଛି ବେଗରେ। ତ 180 କିଲୋମିଟର ହେଇଯିବ ପିଲେ ଦୂରତା। ତ 180 କିଲୋମିଟର ଦୂରତା ହେଇଗଲା ପିଲେ। ଆମକୁ ଏବେ 180 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ସେ ଯଦି 3 ଘଣ୍ଟାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତ ବେଗ କେତେ ହେବ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମେ ଦୂରତା ତ ସେଇ 180 କିଲୋମିଟର ହିଁ ଏବଂ ଏଠି ସମୟ ପରିବର୍ତ୍ତନ ହେଇଯାଇଛି ପିଲେ। ଏଠି କ'ଣ ପରିବର୍ତ୍ତନ ହେଇଯାଇଛି ପିଲେ? ଏଠି ସମୟ ପରିବର୍ତ୍ତନ ହେଇଯାଇଛି। ଏବେ ସମୟ କେତେ ହେଇଗଲା ପିଲେ? ସେଇ ସମାନ ଦୂରତାରେ ସମୟ ହେଇଗଲା 3 ଘଣ୍ଟା ପିଲେ। ବୁଝିଲା ପିଲେ? ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ବେଗ ନିର୍ଣ୍ଣୟ କରିବାର ଅଛି ପିଲେ। ତ ତେଣୁକରି ବେଗ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ବେଗ ଇକ୍ୱାଲ୍ ଟୁ ଆମେ ଜାଣିଛୁ ଦୂରତା ବାଏ ସମୟ। ବୁଝିଲା ପିଲେ? ଦୂରତା କେତେ ପିଲେ? ସେଇ 180 କିଲୋମିଟର, କିନ୍ତୁ ସମୟ ଏବେ ପରିବର୍ତ୍ତନ ହେଇଗଲା, 3 ଘଣ୍ଟା ହେଇଗଲା। ତ ଏଇଟା ଯଦି ଆମେ କାଟିବା ପିଲେ, ଆମେ କ'ଣ ପାଇବା ପିଲେ? ଆମେ ପାଇବା ଏଠି ପିଲେ 3 6 ଯା 18, 3 0 ଯା 0। ତ ଏଇଟା ହେଇଯିବ ପିଲେ, 60 କ'ଣ ହେଇଯିବ ପିଲେ? କିଲୋମିଟର ପ୍ରତି ଘଣ୍ଟା। ଯେହେତୁ ଏଠି ଦୂରତା କିଲୋମିଟର ଦେଇଛି ପିଲେ ଏବଂ ସମୟ ଘଣ୍ଟାରେ ଦେଇଛି, ତେଣୁକରି ଏହାର ଏକକ କ'ଣ ହେଇଯିବ ପିଲେ? 60 କିଲୋମିଟର ପ୍ରତି ଘଣ୍ଟା। ସେ କେତେ ବେଗରେ ଯାଇ ସେଇ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ ପିଲେ? ସେ 60 କିଲୋମିଟର ପ୍ରତି ଘଣ୍ଟାରେ ଯଦି ଯାଇଥାନ୍ତେ ପିଲେ, ସେ ସେ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ ପିଲେ। ପରେ ପିଲେ ନମ୍ବର 5 ପିଲେ, ନମ୍ବର 5, ଏଠି ତୁମେ ଦେଖିପାରୁଥିବ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍। ତ ଏଠି ବେଗ ଦେଇଦେଲା ପିଲେ, ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ ପିଲେ? ତ ଏଠି ଦେଖ ପିଲେ, ଏଠି ଆମେ କ'ଣ ପାଉଛୁ ପିଲେ? ଏଠି ଆମେ ବେଗ ପାଉଛୁ ପିଲେ। ବେଗ କେତେ ପାଉଛୁ ପିଲେ? ଆମେ ପାଉଛୁ ପିଲେ 90 କିଲୋମିଟର ପ୍ରତି ଘଣ୍ଟା। ଏଇଟା ଆମେ ପାଉଛୁ ପିଲେ ବେଗରେ। ଏବଂ ସେଇ ଟ୍ରେନ୍ କ'ଣ କରିଛି ପିଲେ? ଗୋଟେ ମୁଁ ଏଠି ତୁମମାନଙ୍କୁ ଡ୍ର କରିଦେଉଛି ପିଲେ। ଏଠି ଜଣେ ଲୋକ ଠିଆ ହେଇଛି ପିଲେ, ଏମିତି ଠିଆ ହେଇଛି ଏବଂ ଟ୍ରେନ୍ ଏଇଠି ଆସୁଛି ପିଲେ। ଏଇଟା ହେଲା ମନେକର ଟ୍ରେନ୍ ଏମିତି ଆସୁଛି ଏଇଆଡ଼ୁ, ଏମିତି ମନେକର ଏମିତି ଟ୍ରେନ୍ ଆସୁଛି ଇଆଡ଼ୁ। ବୁଝିଲା ପିଲେ? ଟ୍ରେନ୍ ଏମିତି ଆସୁଛି ଏବଂ ଏଇ ଟ୍ରେନ୍ ଏଇ ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଏଇ ଲୋକକୁ ଅତିକ୍ରମ କରିବ ପିଲେ। କେମିତି ଅତିକ୍ରମ କରିବ ପିଲେ? ଏଇ ଟ୍ରେନ୍ ଯଦି ଏଠୁ ଏବେ ଏମିତି ହେଇଯିବ ପିଲେ, ବୁଝିଲା ପିଲେ? ଏଇ ଟ୍ରେନ୍ ଯଦି ଏଇଠି ପହଞ୍ଚିଯିବ, ତେବେ ଯାଇ ଆମେ କହିପାରିବା ଯେ ଏଇ ଲୋକଟିକୁ ଅତିକ୍ରମ କରିଛି। ତେବେ ପିଲେ, ଏଇ ଯେଉଁ ଅତିକ୍ରମ କଲା, ଏଇ ଯେଉଁ ଦୂରତା ଅତିକ୍ରମ କଲା ପିଲେ, ଏଠି ଜଣେ ଲୋକ ଠିଆ ହେଇଛି ପିଲେ, ଏବଂ ଏଇ ଯେଉଁ ଗ୍ୟାପ୍ ପିଲେ, ଏଇଟା ତ ବହୁତ କମ୍ ନା ପିଲେ? ଆମେ ନେଗ୍ଲିଜିବଲ୍ ବୋଲି ଭାବିବା। ତୁମେ ଭାବ, ଗୋଟେ ଲୋକ ଛିଡ଼ା ହେଇଛି ପିଲେ, ଗୋଟେ ଖୁଣ୍ଟ ସଦୃଶ ପିଲେ। ବୁଝିଲା ପିଲେ? ଟ୍ରେନ୍ ଏଇଠି ଥିଲା ପିଲେ। ଟ୍ରେନ୍ କେଉଁଠି ଥିଲା? ଟ୍ରେନ୍ ଏଇଠି ଥିଲା। ଏବଂ ଟ୍ରେନ୍ କେଉଁଠି ପହଞ୍ଚିଯିବ? ଏଇଠି ପହଞ୍ଚିଯିବ। ଏବେ ଏମିତି ହେଇଯିବ ପିଲେ। ଏଇଟା ମନେକର ତାର ହେଡ଼୍ ପିଲେ, ଇଞ୍ଜିନ୍ଟା ଏଇଠି ଲାଗିଛି। ବୁଝିଲା ପିଲେ? ତ ଏଇ ଯେଉଁ ଦୂରତା ଅତିକ୍ରମ କରିବ ପିଲେ, ଏଇଠୁରୁ ଏଇ ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିବ ପିଲେ, ସେ କେତେ ଦୂରତା ଅତିକ୍ରମ କରିବ ପିଲେ? ସେ ତାର ଦୈର୍ଘ୍ୟ ଆମେ ପ୍ରଥମ କୋଶ୍ଚିନ୍ରେ ହିଁ ଦେଖିଥିଲୁ ପିଲେ। ସେ ଯଦି ତାର ଦୂରତା ଅତିକ୍ରମ, ତାର ଦୂରତା ଯେତେ ଅଛି ପିଲେ, ଏଇ ଦୂରତାକୁ ଯଦି ଅତିକ୍ରମ କରିଯିବ ପିଲେ, ସେ ଖୁଣ୍ଟଟିକୁ ପାର ହେଇଯିବ। ତ ଏଠି ତ ଆମକୁ ବେଗ ଦିଆହେଇଛି ନା ପିଲେ? ବେଗ ଦିଆହେଇଛି। ଆଉ କ'ଣ ଦିଆହେଇଛି ପିଲେ? ଆଉ ଦିଆହେଇଛି ସମୟ ବି ଦିଆହେଇଛି ପିଲେ। ଏବଂ ସମୟ କେଉଁଠିରେ ଦିଆହେଇଛି ପିଲେ? ତୁମେ ଦେଖିପାରୁଥିବ, ସେକେଣ୍ଡରେ ଦିଆହେଇଛି। ଏବଂ ଏଠି ବେଗରେ ସମୟ କେଉଁଠି ଅଛି ପିଲେ? ଘଣ୍ଟାରେ ଅଛି। ତ ସମସ୍ୟା ହେବ କି ନାହିଁ ପିଲେ? ତେଣୁକରି ଆମେ କ'ଣ କରିବା ପିଲେ? ଏଇ ଯେଉଁ ବେଗ ଦିଆହେଇଛି ପିଲେ, ଏଇ ବେଗକୁ ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିଦେବା। ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବା ପାଇଁ 5 ବାଇ 18 ମଲ୍ଟିପ୍ଲାଏ କରିଦିଅ, ଗୁଣନ କରିଦିଅ। ଏବଂ ଏଇଟା କଟିଯିବ ପିଲେ, 18 5 ଯା 90 ପିଲେ। ତ ଏଇଟା ହେଇଯିବ ପିଲେ 5 5 ଯା 25 meter per second। Meter per ସେକେଣ୍ଡରେ ପରିବର୍ତ୍ତନ ହେଇଗଲା। ତ ଏଠି ଆମେ ଜାଣିଲୁ ପିଲେ ଯେ ବେଗ 25 ମିଟର ପର ସେକେଣ୍ଡ ହେଇଗଲା। ଆଉ ସମୟ ଦିଆହେଇଛି ପିଲେ। ସମୟ କେତେ ଦିଆହେଇଛି ପିଲେ? ସେଇ ଯେଉଁ ଖୁଣ୍ଟ ବା ଏଠି ଆମେ କହିପାରୁ ଗୋଟେ ଲୋକ ବ୍ୟକ୍ତି ଛିଡ଼ା ହେଇଛି ପିଲେ, ଗୋଟେ ଲୋକ ଛିଡ଼ା ହେଇଛି ଏବଂ ସେଇ ଦୂରତାକୁ ଅତିକ୍ରମ କରିବା ପାଇଁ ତାକୁ ଟ୍ରେନ୍ର ଦୈର୍ଘ୍ୟ ଯେତେ ଅଛି ପିଲେ, ସେଇ ଦୈର୍ଘ୍ୟ ଯେତେବେଳେ ଅତିକ୍ରମ କରିବ ପିଲେ, ସେଇ ଦୂରତା ଯେତେବେଳେ ଅତିକ୍ରମ କରିବ ପିଲେ, ତାପରେ ସେ ଲୋକଟିକୁ ପାର ହେଇଯିବ। ତ ଏଠି ସମୟ ଦେଇଛି ପିଲେ, କେତେ ଦେଇଛି ପିଲେ? ସମୟ ଦେଇଛି ପିଲେ 20 ସେକେଣ୍ଡ। ସମୟ କେତେ ଦେଇଛି ପିଲେ? 20 ସେକେଣ୍ଡ ଦିଆହେଇଛି ପିଲେ। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି ପିଲେ ଟ୍ରେନ୍ର ଦୈର୍ଘ୍ୟ। ତ ତାର ଅର୍ଥ ହେଲା ପିଲେ, ଏଠି ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦୂରତା ଇକ୍ୱାଲ୍ ଟୁ କ'ଣ ପିଲେ? ଆମେ ଜାଣିଛୁ speed equal to distance by time ପିଲେ। ତ ଦୂରତା ହେଲା ଡି ପିଲେ। D equal to S into T ହୁଏ ପିଲେ। ଏସ୍ ପିଲେ କ'ଣ ପିଲେ? ଏସ୍ ପିଲେ ହେଲା ବେଗ ପିଲେ ଏବଂ ସମୟ। ବେଗ ଗୁଣନ ସମୟ ଆମେ ଯଦି କରିଯିବା, ଆମେ ଦୂରତା ପାଇଯିବା ପିଲେ। ତ ବେଗ କେତେ ପିଲେ? 25 ପିଲେ। ଏବଂ ସମୟ କେତେ ପିଲେ? ସମୟ ଏଠି ପିଲେ 20। ତ 25 ଇଣ୍ଟୁ 20 ଯେତେବେଳେ ଆମେ କରିବା ପିଲେ, କ'ଣ ପାଇବା ପିଲେ? ଆମେ ଏଇଟା 25 0 0 ପିଲେ, 25 2 50। ତ ଏଇଟା ହେଇଯିବ ପିଲେ 500 ମିଟର। ବୁଝିଲା ପିଲେ? ଯେହେତୁ ଆମେ ମିଟରରେ ପରିବର୍ତ୍ତନ କରିଛୁ ପିଲେ, ତ ଏଇଟା ହେଇଯିବ କେତେ ପିଲେ? 500 ମିଟର ହେଇଯିବ ଦୂରତା। ଅତଏବ ଉତ୍ତର ଆମେ ଏଠି ଲେଖିପାରିବା ଟ୍ରେନ୍ର ଦୈର୍ଘ୍ୟ କେତେ ପିଲେ? ଇକ୍ୱାଲ୍ ଟୁ 500 ମିଟର। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 5। ତାପରେ ପିଲେ ନମ୍ବର 6। ନମ୍ବର 6ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟ୍ରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ 30 ମିନିଟ୍ରେ ପହଞ୍ଚେ। ତା ଘରଠାରୁ ଅଫିସ୍ କେତେ ଦୂର? ତା ଘରଠାରୁ ଅଫିସ୍ କେତେ ଦୂର ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ଏଠି କ'ଣ କରିছে? ଏଇଟା ମନେକର ଦୀପ୍ତିର ଘର ପିଲେ। ଏଇଟା ମନେକର ହେଲା ଦୀପ୍ତିର ଘର ପିଲେ। ଦୀପ୍ତି କ'ଣ କରିଛି ପିଲେ? 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟ୍ରେ ଅତିକ୍ରମ କରିଛି। ଏଇଟା ମନେକର ଗୋଟେ କିଛି ଦୂରତା ଏଠି ଅଛି ପିଲେ। ସେ ଘରଠାରୁ କିଛି ଦୂରତାକୁ ଅତିକ୍ରମ କରିଛି ପିଲେ। କେତେ ମିନିଟ୍ରେ ପିଲେ? 30 ମିନିଟ୍ରେ ଅତିକ୍ରମ କରିଛି। ଏବଂ ବେଗ କେତେ ଥିଲା ପିଲେ? ବେଗ ଥିଲା ପିଲେ 60 କିଲୋମିଟର ପ୍ରତି ଘଣ୍ଟାରେ ଥିଲା ପିଲେ। ତାପରେ ସେଇ ସ୍ଥାନରୁ, ଏଇ ସ୍ଥାନରୁ ସେ କ'ଣ କରିଛି ପିଲେ? ତା ଅଫିସକୁ ଯିବ। ମନେକର ଅଫିସ୍ ଏଇଠି ଅଛି ପିଲେ। ଅଫିସ୍ କେଉଁଠି ଅଛି? ଅଫିସ୍ ଏଇଠି ମନେକର ଅଛି। ବୁଝିଲା ପିଲେ? ଏବଂ ଏଇ ଅଫିସକୁ ଯିବା ପାଇଁ ସେ କ'ଣ କରିଛି ପିଲେ? ଏଇ ସ୍ଥାନରୁ ସେ ତା ବେଗକୁ ପରିବର୍ତ୍ତନ କରିଥାଏ। ପ୍ରଥମେ କେତେ ଥିଲା ପିଲେ? 60 ଥିଲା ପିଲେ, 60 କିଲୋମିଟର ପ୍ରତି ଘଣ୍ଟା ଥିଲା। ତାପରେ ଏଇ ସ୍ଥାନରୁ ସେ ଏଇ ଅଫିସକୁ ଆସିବା ପାଇଁ ସେ ବେଗକୁ ପରିବର୍ତ୍ତନ କରିଦେଇଛି। କେତେ କରିଦେଇଛି ପିଲେ? ସ୍ପିଡ଼ କରିଦେଇଛି, ଅଧିକା ସ୍ପିଡ଼ କରିଦେଇଛି ପିଲେ, 72 ହେଇଯାଇଛି ପିଲେ। ଏବଂ ସମୟ କେତେ ଲାଗିଛି ପିଲେ? ସେଇ 30 ମିନିଟ୍ ଏକା ଲାଗିଛି ପିଲେ। ସମୟରେ କୌଣସି ପରିବର୍ତ୍ତନ ହେଇନି ପିଲେ। ସେ ଏଠି 60 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ଏଠି ସେ 72 କିଲୋମିଟର ପ୍ରତି ଘଣ୍ଟା ଅଛି। ବୁଝିଲା ପିଲେ? ତାପରେ ସେ ଅଫିସରେ ପହଞ୍ଚିଛି ପିଲେ। ତ ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ତା ଘରଠାରୁ ଅଫିସ୍ କେତେ ଦୂର? ଆମକୁ ଏଇ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ଏଠୁ ଏଇ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ଏବଂ ଏଇ ଦୁଇଟି ଦୂରତାକୁ ଯେତେବେଳେ ଆମେ ମିଶାଇ ଦେବା ପିଲେ, ଆମେ ଅଫିସ୍ ଠାରୁ ଘରର ଦୂରତା ଆମେ ଜାଣିଯିବା ପିଲେ। ତ ତେବେ ପିଲେ, ଏଠି ଆମେ କ'ଣ କରିବା ପିଲେ? ଦୀପ୍ତିର ବେଗ ଆମେ ନିର୍ଣ୍ଣୟ କରିବା। ଏଠି ଦୀପ୍ତିର ବେଗ ଆମେ ଏଠି ଦିଆହେଇଛି ପିଲେ। ବେଗ କେତେ ଦିଆହେଇଛି ପିଲେ?
ପ୍ରଥମ ବେଗ ଆମେ ଲେଖିପାରିବା ଏଠି। ପ୍ରଥମ ବେଗ କେତେ ଦିଆହେଇଛି ପିଲେ? 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା। ଏବଂ ଦୂରତା କେତେ ପିଲେ? ଦୂରତାକୁ ସେ ନାଇଁ, ଦୂରତା ତ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ। ଏଠି ଆମକୁ ସମୟ ଦିଆହେଇଛି। କ'ଣ ଦିଆହେଇଛି ପିଲେ? ସମୟ ଦିଆହେଇଛି ପିଲେ। ସମୟ କେତେ ପିଲେ? ସମୟ କେଉଁଠି ଦିଆହେଇଛି ପିଲେ? ସମୟ ମିନିଟ୍ରେ ଦିଆହେଇଛି ପିଲେ। ତମେ କ'ଣ କରିବ ପିଲେ? ଏଠି କେମିତି କଲେ ଇଜି ହେବ ଆମକୁ? ଆମକୁ କ'ଣ କରୁଛି ପିଲେ, ଏଇଟାକୁ ଘଣ୍ଟାରେ ପରିବର୍ତ୍ତନ କରିଦେବା ସମୟକୁ, ତାପରେ ହେଇଯିବ ପିଲେ ଏଇଟା। ତ ଏଠି 30 ମିନିଟ୍ ଦିଆହେଇଛି କି ନାହିଁ ପିଲେ? 30 ମିନିଟ୍ ଦିଆହେଇଛି। ଏଇ ଯେଉଁ ସମୟ ଦିଆହେଇଛି ପିଲେ, ଏଟାକୁ ଆମେ ଘଣ୍ଟାରେ ପରିବର୍ତ୍ତନ କରିଦେବା। ତ ମିନିଟ୍କୁ ଆମେ ଘଣ୍ଟାରେ ପରିବର୍ତ୍ତନ କରିବା ପାଇଁ ଆମେ 60 ଏଇଠି ହରଣ କରିଦେବା। ତ ଏଇ 0 ଏବଂ ଏଇ 0 କ୍ୟାନସଲ୍ ହେଇଯିବ ପିଲେ, ଏବଂ ଏଠି 3 ଦ୍ୱାରା 3 1 ଯା 3 2 ଯା। ତ ଏଇଟା କେତେ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ ହାଫ୍, 1/2 ଘଣ୍ଟା ହେଇଯିବ। ବୁଝିଲା ପିଲେ? ତ 30 ମିନିଟ୍ ଇକ୍ୱାଲ୍ ଟୁ ହାଫ୍ ଘଣ୍ଟା ତ ପିଲେ, ଅଧା ଘଣ୍ଟା ଆମେ ଯାହା କହୁଛୁ। ତ ବେଗ ଆଉ ସମୟ ଜାଣିଗଲୁ ପିଲେ। ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ? ଏଠି ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ। ଦୂରତା ଇକ୍ୱାଲ୍ ଟୁ କ'ଣ ପିଲେ? ବେଗ ଗୁଣନ ସମୟ। ଏବଂ ବେଗ କେତେ ପିଲେ? 60 ପିଲେ। ଏବଂ ସମୟ କେତେ ପିଲେ? ହାଫ୍। ତ ଏଠି ଯଦି କଟିବ ପିଲେ, ଆମେ କାଟିଦେବା ପିଲେ। 2ରେ କେତେ କଟୁଛି ପିଲେ? 2 3 ଯା 2 0 ଯା, ତ 30 ହେଇଯାଉଛି ପିଲେ। ତ ଏଇଟା ହେଇଯାଉଛି ପିଲେ 30 କିଲୋମିଟର। ବୁଝିଲା ପିଲେ? ଏଠିରୁ ଏଠି ଯେଉଁଟା ଆମେ ପାଇଲୁ ପିଲେ, ଏଇଟା ହେଉଛି 30 କିଲୋମିଟର। ଏଇ ତା ଘରଠାରୁ ଏଇ ଯେଉଁ କିଛି ଦୂର ଯାଇଛି ପିଲେ, ସେ 30 କିଲୋମିଟର, ଏଇ ଦୂରତା ହେଉଛି 30 କିଲୋମିଟର। ତାପରେ ଆମେ କ'ଣ କରିବା ପିଲେ? ପୁନଶ୍ଚ ଆମେ ଦେଖିଲୁ ଦ୍ୱିତୀୟ ବେଗ ଅଛି ପିଲେ। ଦ୍ୱିତୀୟ ବେଗ କେତେ ପିଲେ? ଏଠି ସେ 72 କିଲୋମିଟର ପ୍ରତି ଘଣ୍ଟା କରିଛି ପିଲେ। ବୁଝିଲା? ଏବଂ ସମୟ କେତେ ଲାଗିଛି ପିଲେ? ସେଇ ସମୟ ସମାନ ଏକା ପିଲେ, 30 ମିନିଟ୍ ଲାଗିଛି ପିଲେ। ଏବଂ ଏଇଟାକୁ ଯଦି ଆମେ ଘଣ୍ଟାରେ ପରିବର୍ତ୍ତନ କରିବା, ଏଇଟା ହାଫ୍ ଘଣ୍ଟା ହେଉଛି କି ନାହିଁ ପିଲେ? ହାଫ୍ ଘଣ୍ଟା ହେଇଯାଉଛି। ଏବଂ ଏଠୁ ଆମେ କ'ଣ କରିବା ପିଲେ? ଏଠି ଆମେ ଦୂରତା ନିର୍ଣ୍ଣୟ କରିବା ପିଲେ। ଦୂରତା ଇକ୍ୱାଲ୍ ଟୁ କ'ଣ ପିଲେ? ବେଗ ଗୁଣନ ସମୟ, ବେଗ ଗୁଣନ ସମୟ ପିଲେ। ତ ବେଗ କେତେ ପିଲେ? ଏଠି ଦିଆହେଇଛି 72 ଦିଆହେଇଛି ପିଲେ। ଏବଂ ସମୟ କେତେ ଦିଆହେଇଛି ପିଲେ? ହାଫ୍। ତ ଏଠି ତୁମେ ଦେଖିପାରୁଥିବ, ଏଇଟା କଟି ଯାଉଛି ପିଲେ। 2 3 ଯା 6 ପିଲେ, ଆଉ 2 6 ଯା 12। ତ ଏଇଟା ହେଇଗଲା ପିଲେ 36 କିଲୋମିଟର। ବୁଝିଲା ପିଲେ? 36 କିଲୋମିଟର ହେଇଗଲା। ତ ଏଇଟା କେତେ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ 36 କିଲୋମିଟର। ଅତଏବ ଉତ୍ତର ଘରଠାରୁ ଅଫିସର ଦୂରତା, ଘରଠାରୁ ଅଫିସ ଦୂର ଏଠି ମୁଁ ଲେଖିଦେଉଛି ପିଲେ। ଅତଏବ ଉତ୍ତର ଆମେ ଏଠି ଲେଖିପାରିବା ଘରଠାରୁ ଅଫିସର ଦୂରତା, ଘରଠାରୁ ଅଫିସର ଦୂରତା କେତେ ହେଇଯିବ ପିଲେ? 30 kilometre plus 36 equal to କେତେ ହେଇଯିବ ପିଲେ? 66 କିଲୋମିଟର। କେତେ ହେଇଯିବ ପିଲେ? 66 କିଲୋମିଟର ହେଇଯିବ ଏଠି। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 6। ତାପରେ ପିଲେ ନମ୍ବର 7 ପିଲେ, ତୁମେ ଦେଖିପାରୁଥିବ ପ୍ରଶ୍ନ, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଘଣ୍ଟା ପ୍ରତି ବେଗ, ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କରିବାର ଅଛି ପିଲେ। ତ ଏଠି ଗୋଟିଏ ଜିନିଷ ଦେଇଛି ପିଲେ, ତୁମେ ଦେଖ ଠିକ୍ ହିସାବରେ, ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଏବଂ ଆଉ ଗୋଟିଏ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରୁଛି। ତ ଗୋଟିଏ ବତି ଖୁଣ୍ଟକୁ ସେ 30 ସେକେଣ୍ଡରେ ଆଉ 300 ମିଟର ପୋଲକୁ ଗୋଟିଏ ମିନିଟ୍ରେ ଅତିକ୍ରମ କରୁଛି ପିଲେ। ବୁଝିଲା ପିଲେ? ତ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି ତୁମେ ଆମେ ଯାହା ଦିଆହେଇଛି ସେ ଲେଖିଦେବା ପିଲେ। କ'ଣ ଲେଖିବା ପିଲେ? ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରେ, ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରେ, ବତି ଖୁଣ୍ଟକୁ ଅତିକ୍ରମ କରେ ପିଲେ କେତେ ମିନିଟ୍ରେ? ମିନିଟ୍ରେ ଦିଆହେଇନି ପିଲେ, ସେକେଣ୍ଡରେ ଦିଆହେଇଛି, 30 ସେକେଣ୍ଡରେ ପିଲେ। ତ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରେ 30 ସେକେଣ୍ଡରେ, ତାର ଅର୍ଥାତ୍ କ'ଣ ପିଲେ?
ଏଠି ମୁଁ ତୁମମାନଙ୍କୁ କହିଦେଉଛି, ଏଇଟା ମନେକର ବତି ଖୁଣ୍ଟ ଅଛି ପିଲେ। ମୁଁ ତୁମମାନଙ୍କୁ ବାରମ୍ବାର କହି ଆସୁଛି ପିଲେ, ଏଇଟା ହେଲା ଗୋଟେ ବତି ଖୁଣ୍ଟ ପିଲେ ଏବଂ ଟ୍ରେନ୍ ଏହାକୁ ଅତିକ୍ରମ କରିବ। ବୁଝିଲା ପିଲେ? ଏଇଟାକୁ ଟ୍ରେନ୍ ଅତିକ୍ରମ କରିବ। ବୁଝିଲା ପିଲେ? ଟ୍ରେନ୍ ଏଇଠି ଅଛି ପିଲେ ଏବଂ ଏଇଟାକୁ ଯଦି ଏଇ ବତି ଖୁଣ୍ଟକୁ ଯଦି ଅତିକ୍ରମ କରିବା ପାଇଁ ତାକୁ କ'ଣ କରିବାକୁ ପିଲେ? ଏଇ ଯେଉଁ ଦୂରତା ତୁମେ ଦେଖୁଛ ପିଲେ, ଏଇ ଯେଉଁ ଦୂରତା ଦେଖୁଛ, ଏଇ ଦୂରତାକୁ ହିଁ ଅତିକ୍ରମ କରିବାକୁ ପଡ଼ିବ। ଏଇ ଦୂରତା ଏଇଠି ପଳେଇଯିବ ଏବଂ ଏଇଟା ଟ୍ରେନ୍ ଏମିତି ହେଇଯିବ। ଟ୍ରେନ୍କୁ ଏଠିକୁ ଆସିବାକୁ ପଡ଼ିବ, ଟ୍ରେନ୍କୁ ଏଠି ଆସିବାକୁ ପଡ଼ିବ। ବୁଝିଲା ପିଲେ? ତ ତା ନିଜ ଦୂରତାକୁ ଅତିକ୍ରମ କରିବାକୁ ପଡ଼ିବ କି ନାହିଁ ପିଲେ? ଟ୍ରେନ୍ର ଦୈର୍ଘ୍ୟକୁ ହିଁ ଏଠି ଅତିକ୍ରମ କରିବାକୁ ପଡ଼ିବ। ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଦୈର୍ଘ୍ୟ ଯେତେ ପିଲେ, ଏଇ ଯେଉଁ ଦୈର୍ଘ୍ୟ ତୁମେ ଯେତେ ଦେଖୁଛ ପିଲେ, ଏଇ ଦୈର୍ଘ୍ୟ, ଏଇ ଦୈର୍ଘ୍ୟକୁ ହିଁ ଅତିକ୍ରମ କରିବାକୁ ପଡ଼ିବ। ଏବଂ ଏଇ ଦୈର୍ଘ୍ୟ ଯେତେବେଳେ ଅତିକ୍ରମ ହେଇଯିବ ପିଲେ, ସେତେବେଳେ ସେ ଖୁଣ୍ଟ ପାରି ହେଇଯିବ। ତାର ଅର୍ଥାତ୍ ପିଲେ, ଏଠି ମୁଁ ତେଣୁ ଲେଖିପାରିବି, ଅର୍ଥାତ୍ ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରେ, ଅର୍ଥାତ୍ ଏଠି ଆମେ ଲେଖିପାରିବା ପିଲେ, ଭଲ କି ଲେଖିଦେଉଛି ପିଲେ, ଅର୍ଥାତ୍ ଟ୍ରେନ୍ ନିଜର ଦୈର୍ଘ୍ୟ କ'ଣ ପିଲାମାନେ, ନିଜର ଦୈର୍ଘ୍ୟ ଅତିକ୍ରମ କରେ, ଅତିକ୍ରମ କରେ କେତେ ସେକେଣ୍ଡରେ ପିଲେ? 30 ସେକେଣ୍ଡରେ। ଏହାର ଅର୍ଥ ଏହା ତ ପିଲେ, ବୁଝିହେଲା? ଏବଂ ଆଉ କ'ଣ ଦେଇଛି ପିଲେ? ଟ୍ରେନ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ପୋଲ୍ ଅତିକ୍ରମ କରେ। ବୁଝିହେଲା ପିଲେ? ଗୋଟିଏ 300 ମିଟର ପୋଲ୍କୁ 1 ମିନିଟ୍ରେ ଅତିକ୍ରମ କରେ ଅର୍ଥ କ'ଣ ପିଲେ? ମନେକର ଏଠି ତୁମେ ଦିଆହେଇଛି ପିଲେ, ଠିକ୍ ହିସାବରେ ଏଇ କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କର ପିଲେ, ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା। ଏମିତି ଗୋଟେ ପୋଲ୍ ଅଛି ପିଲେ, ଏମିତି ମନେକର ଗୋଟେ ପୋଲ୍ ଅଛି ପିଲେ, ଏଇଟା ମନେକର ପୋଲ୍ ପିଲେ ଏବଂ ଏଠି ଟ୍ରେନ୍ ଯିବ ପିଲେ। ଏବଂ ଏଇ ଯେଉଁ ପୋଲ୍ର ଯେଉଁ ଦୂରତା ଦେଖୁଛ ପିଲେ, ଏଇଟା ହେଉଛି 300 ମିଟର। ଏଠୁ ଏପର୍ଯ୍ୟନ୍ତ ପିଲେ, ଏଇ ଯେଉଁ ପୋଲ୍ ଦେଖୁଛ ପିଲେ, ଏଇଟା ହେଉଛି 300 ମିଟର ଏବଂ ଏହା ଉପରେ ଟ୍ରେନ୍ ଯିବ ପିଲେ। ଟ୍ରେନ୍ ମନେକର ଏଇଠି ଅଛି ପିଲେ, ଟ୍ରେନ୍ ଏଇଠି ଅଛି ମନେକର, ଏଇଟା ହେଲା ମନେକର ଟ୍ରେନ୍ ପିଲେ, ଏଇଠି ଏମିତି ତାର ଚକ ଗୁଡ଼ାକ ଲାଗିଛି ପିଲେ, ଏଇଟା ମନେକର ଟ୍ରେନ୍। ଏବଂ ଏଇ ଯେଉଁ ଟ୍ରେନ୍ ପିଲେ, ଏଇ ପୋଲ୍କୁ ପାରି ହେବ ପିଲେ, ବୁଝିଲା ପିଲେ? ଏଇ ପୋଲ୍କୁ ସେ ପାରି ହେବ। ଏବଂ ଏଇ ଯେଉଁ ଟ୍ରେନ୍ ତୁମେ ଦେଖୁଛ ପିଲେ, ଏଇ ଟ୍ରେନ୍ ଏବେ ଏଠି ପହଞ୍ଚିବ ପିଲେ। ଏଠି ଯେତେବେଳେ ପହଞ୍ଚିବ ପିଲେ, ଏଠି ଯେତେବେଳେ ଆମେ ପହଞ୍ଚିବ, ତେବେ ଆମେ କହିପାରିବା କି ନାହିଁ ପିଲେ, ଯେତେବେଳେ ଟ୍ରେନ୍ ଏଠି ପହଞ୍ଚିବ ପିଲେ, ଯେତେବେଳେ ଟ୍ରେନ୍ ଏଠି ପହଞ୍ଚିବ, ଆମେ କ'ଣ କହିବା ପିଲେ? ହଁ, ଏବେ ସେ 300 ମିଟର ପାରି ହେଇଯାଇଛି ବୋଲି ଆମେ କହିପାରିବା ଏଠି। ବୁଝିଲା ପିଲେ? ତ ଏଇଟାକୁ ମୁଁ ଇରେଜ୍ କରିଦେଉଛି ପିଲେ, ତୁମେ ଆଉ ଠିକ୍ ହିସାବରେ ଯେମିତି ଜାଣିପାରିବ। ବୁଝିଲା ପିଲେ? ଟ୍ରେନ୍ ଯଦି ଏଇ ପୋଜିସନ୍ରେ, ପ୍ରଥମ ପୋଜିସନ୍ ଏଇଟା ପିଲେ, ଏଇଟା ହେଉଛି ପ୍ରଥମ ପୋଜିସନ୍ ଏବଂ ପାରି ହେଲା ପରେ ଏଇଟା ହେଉଛି ଦ୍ୱିତୀୟ ପୋଜିସନ୍। ବୁଝିଲା ପିଲେ? ଏଇ ପୋଲ୍କୁ ପାରି ହେବ। ତ ଏଇ ଯେଉଁ ପୋଲ୍ ପାରି ହେବ ପିଲେ, କେତେ ସମୟ ନେବ ପିଲେ? ତାକୁ 1 ମିନିଟ୍ ଲାଗୁଛି ପିଲେ, ତାକୁ 1 ମିନିଟ୍ ଲାଗୁଛି। କେତେ ମିନିଟ୍ ଲାଗୁଛି ପିଲେ? 1 ମିନିଟ୍ ଲାଗୁଛି। ତ ସେ କେତେ ଦୂରତା ଅତିକ୍ରମ କରିବ ପିଲେ? ଏଠି କେତେ ଦୂରତା ଅତିକ୍ରମ କରିବ ମୋତେ କୁହ ତୁମେ। ଏଇ ପୋଲ୍କୁ ପାରି ହେବା ପାଇଁ, 300 ମିଟର ପୋଲ୍କୁ ପାରି ହେବା ପାଇଁ କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ, ସେଇଟା ତୁମକୁ ଏଠି ଜାଣିବାକୁ ପଡ଼ିବ। ସେଇଟା ହେଲା ପିଲେ, ଏଠି ମୁଁ କହିଦେଉଛି, ଏଇ 300 ମିଟର ଠାରୁ ଦେଖିପାରୁଥିବ ତୁମକୁ ଏଠୁ ଏଇ ପର୍ଯ୍ୟନ୍ତ ପାରି ହେବାକୁ ପଡ଼ିବ କି ନାହିଁ ପିଲେ? ଏଇ 300 ମିଟର ଏଇଠୁ ଏ ପର୍ଯ୍ୟନ୍ତ ହେଲା 300 ମିଟର ଏବଂ ଏଠୁ ଏ ପର୍ଯ୍ୟନ୍ତ କ'ଣ ପିଲେ? ଏଠୁ ଏ ପର୍ଯ୍ୟନ୍ତ ହେଉଛି ଟ୍ରେନ୍ର ଦୈର୍ଘ୍ୟ। ତ ଏଇ 300 ମିଟର ଆଉ ଏଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ, ଏଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ ପିଲେ। ଆଉ ଟିକେ ଭଲକି ଲେଖିଦେଉଛି ପିଲେ, ଏଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ। ତ 300 ମିଟର ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ, ବୁଝିଲା ପିଲେ, 300 ମିଟର ଏଇଟା ପିଲେ, 300 ମିଟର ଏଇ 300 ମିଟର ପ୍ଲସ୍ ଏଠୁ ଏ ପର୍ଯ୍ୟନ୍ତ, ଏଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ କି ନାହିଁ ପିଲେ? ଏଠୁ ଏ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? 300 ମିଟର ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ ଅତିକ୍ରମ କରିବାକୁ ପଡ଼ିବ। ଏବଂ 300 ମିଟର ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ ତାକୁ କେତେ ସେକେଣ୍ଡ ଲାଗୁଛି ପିଲେ? ସେକେଣ୍ଡ ତ ଦିଆହେଇନି, ମିନିଟ୍ରେ ଦିଆହେଇଛି, 1 ମିନିଟ୍ ସମୟ ଲାଗୁଛି ପିଲେ। ବୁଝିଲା ପିଲେ? ତ ଏଠି ଆମେ ଲେଖିପାରିବା ପିଲେ, ଟ୍ରେନ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ଦୂରତା ଅତିକ୍ରମ କରେ, ଅତିକ୍ରମ ଆମେ ଏଠି ଲେଖିପାରିବା ପିଲେ, କରେ କେତେ ସେକେଣ୍ଡରେ ପିଲେ? 30 ସେକେଣ୍ଡରେ, ସରି, 1 ମିନିଟ୍ରେ। ତାର ଅର୍ଥାତ ପିଲେ ଆମେ ଲେଖିପାରିବା ଏଠି 60 ସେକେଣ୍ଡରେ। ବୁଝିଲା ପିଲେ? ତ ଟ୍ରେନ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ଦୂରତା ଅତିକ୍ରମ କରେ 1 ମିନିଟ୍ରେ, ବା ଆମେ ଲେଖିପାରିବା ତାକୁ 60 ସେକେଣ୍ଡରେ ବୋଲି ଆମେ ଲେଖିପାରିବା। ତ ବୁଝିଲା ପିଲେ? ଏଠି ତୁମକୁ ଏମିତି ଦିଶୁଛି ପିଲେ, ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଶ୍ନଟି ବହୁତ ସରଳ ବି ପିଲେ, ଖାଲି ବୁଝିଗଲେ ସରଳ ପିଲେ, ନ ବୁଝିଲେ ବହୁତ କଷ୍ଟ ଲାଗିବ। ତ ଏଠି ଦେଖ ପିଲେ, ତୁମେ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ 30 ସେକେଣ୍ଡରେ, ଏଇଟା ତୁମେ ଜାଣିଗଲ ପିଲେ। ଟ୍ରେନ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ଦୂରତା ଅତିକ୍ରମ କରେ 1 ମିନିଟ୍ରେ ବା 60 ସେକେଣ୍ଡରେ। ଏଇଟା ଯାହା ଦିଆହେଇଛି ମୁଁ ତାହା ଲେଖିଦେଇଛି ବୋଲେ କିଛି ନୂଆ ଜିନିଷ ଏଠି ଲେଖିନାହିଁ। ବର୍ତ୍ତମାନ ଆମେ ଜାଣିବା ନୂଆ ଜିନିଷ କ'ଣ ଏଠି। ତ ଏଠି ତୁମେ ଦେଖିଲ ପିଲେ, ଟ୍ରେନ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ଦୂରତା ଅତିକ୍ରମ କରୁଛି 60 ସେକେଣ୍ଡରେ। ଯଦି ମୁଁ କହିବି ପିଲେ, ଖାଲି ଟ୍ରେନ୍ 300 ମିଟର ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ନେବ, ଆମେ କେମିତି ନିର୍ଣ୍ଣୟ କରିବା? ଆମେ ଯଦି ଏଇ ଯେଉଁ ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ, ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ ଯେତେ ସମୟ ନେଉଛି, ସେଇ ସମୟ ଯଦି ଆମେ ଏଠି କାଟିଦେବା ପିଲେ, ଆମେ କ'ଣ ପାଇବା ପିଲେ? ଖାଲି 300 ମିଟର ଦୂରତା ଅତିକ୍ରମ କରିବା ପାଇଁ ଯେତେ ସମୟ ନେଉଛି ସେଇ ସମୟ ପାଇବା କି ନାହିଁ ପିଲେ? ତ ମୁଁ ନେକ୍ସଟ ସ୍ଲାଇଡ଼ରେ କ'ଣ କରୁଛି ପିଲେ, ଟ୍ରେନ୍ 300 ମିଟର ଦୂରତା ଅତିକ୍ରମ କରିବା ପାଇଁ, ଦୂରତା ଅତିକ୍ରମ କରିବା ପାଇଁ ସମୟ ନେବ କେତେ ନେବ ପିଲେ? ପୁରା କେତେ ନେଉଥିଲା ପିଲେ? ଏଠି ତୁମେ ଦେଖୁଥିଲ, ଏଠି ଟ୍ରେନ୍ ନିଜର ଦୈର୍ଘ୍ୟ ଏବଂ 300 ମିଟର ଦୂରତା ଅତିକ୍ରମ କରିବା ପାଇଁ ତା କେତେ ସମୟ ନେଉଥିଲା ପିଲେ? ଏଠି ତୁମେ ଦେଖିଲ ପିଲେ, 60 ସେକେଣ୍ଡ ନେଉଥିଲା ପିଲେ, 60 ସେକେଣ୍ଡ ନେଉଥିଲା। ତ ଆମେ କ'ଣ କରିବା, ଏଇ ଯେଉଁ 60 ଲେଖା ହେଇଛି ପିଲେ, ସେଇ 60ରୁ ଆମେ ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ, ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛି ପିଲେ? ଏଠି ତୁମେ ଦେଖ ପିଲେ, 30 ସେକେଣ୍ଡ ନେଉଛି କି ନାହିଁ ପିଲେ? ତ ଆମେ ନିଜର ଦୈର୍ଘ୍ୟକୁ ଆମେ କାଟିଦେବା ପିଲେ, ତେବେ ଯାଇ ଆମେ କ'ଣ ପାଇବା ପିଲେ? ଖାଲି 300 ମିଟର ଦୂରତା ଅତିକ୍ରମ କରିବା ପାଇଁ ଟ୍ରେନ୍ କେତେ ସମୟ ନେବ ସେଇଟା ଆମେ ଜାଣିଯିବା। ତ ଏଠି ଆମେ ଜାଣିଗଲୁ ପିଲେ, ଏଇଟା ହେଉଛି 30 ସେକେଣ୍ଡ ପିଲେ। କେତେ ସେକେଣ୍ଡ ପିଲେ? ଏଇଟା ହେଉଛି 30 ସେକେଣ୍ଡ। ତ ଟ୍ରେନ୍ 300 ମିଟର ଦୂରତା ଅତିକ୍ରମ କରେ କେତେ ସେକେଣ୍ଡରେ ପିଲେ? 300 ସେକେଣ୍ଡରେ। ତ ଏଠି ଆମେ କ'ଣ ଜାଣିଗଲୁ ପିଲେ? ଆମେ ଦୂରତା ବି ଜାଣିଗଲୁ ଆଉ ସମୟ ଜାଣିଗଲୁ। ତ ଏଠାରେ ମୁଁ ଲେଖିପାରିବି ପିଲେ, ଏଠାରେ ଦୂରତା କେତେ ପିଲେ? ଏଠାରେ ଦୂରତା ହେଉଛି ପିଲେ 300 ମିଟର ଏବଂ ସମୟ କେତେ ଜାଣିଗଲୁ ପିଲେ? ସମୟ କେତେ ପିଲେ? 30 ସେକେଣ୍ଡ। ବୁଝିଲା ପିଲେ? ତ ଏଠି ଆମକୁ ବେଗ ନିର୍ଣ୍ଣୟ କରିବା ପାଇଁ ଅସୁବିଧା ହେବ କି ପିଲେ? ବେଗ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଦୂରତା ବାଏ ସମୟ, ଦୂରତା ବାଏ ସମୟ ପିଲେ। ତ ଦୂରତା କେତେ ପିଲେ? 300 ମିଟର ଏବଂ ସମୟ କେତେ ପିଲେ? 30। ତ ଏଇଟା କଟିଯାଉଛି ନା ପିଲେ? ଏଇ ଜିରୋ ସାଙ୍ଗରେ ଏଇ ଜିରୋ କଟିଯିବ ପିଲେ ଏବଂ ଏଇଟା ହେଇଯିବ ପିଲେ 3 1 ଯା 3, 3 0 ଯା 0। ତ ଆମେ ପାଇଯିବା ଏଠି କ'ଣ ପାଇଯିବା ପିଲେ? ଆମେ ପାଇଯିବା 10 ମିଟର ପର ସେକେଣ୍ଡ ପାଇଯିବା ପିଲେ। ବୁଝିଲା ପିଲେ? ତ ଟ୍ରେନ୍ର ବେଗ କେତେ ହେଇଗଲା ପିଲେ? 10 ମିଟର ପର ସେକେଣ୍ଡ। ଆଉ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ପିଲେ? ଟ୍ରେନ୍ର ବେଗ ତ ନିର୍ଣ୍ଣୟ ହେଇଗଲା। ଏଠି ଘଣ୍ଟା ପ୍ରତିରେ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ପିଲେ, ଘଣ୍ଟା ପ୍ରତି ବେଗରେ ନିର୍ଣ୍ଣୟ କରିବାର ଅଛି। ତେଣୁକରି ଯଦି ଆମେ ମିଟର ପର ସେକେଣ୍ଡକୁ ଆମେ ଯଦି କ'ଣ କରିବା ପିଲେ, 18/5ରେ ଆମେ ଗୁଣନ କରିଦେବା, ଏଇଟା ଘଣ୍ଟା ପ୍ରତି ବେଗରେ ନିର୍ଣ୍ଣୟ ହେଇଯିବ ପିଲେ। ତ ଏଠି ତୁମେ ଦେଖିପାରୁଥିବ, ଏଇଟା 5ରେ କରୁଛି ପିଲେ, 5 1 ଯା 5, 5 2 ଯା 10। ତ ଏଇଟା ହେଇଯିବ ପିଲେ 36 18 2 36 ନା ପିଲେ? 18 ଦୁଣେ 36, 36 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ପିଲେ ଏଇଟା। ବୁଝିଲା? 36 କିଲୋମିଟର ପ୍ରତି ଘଣ୍ଟା ବେଗ ନିର୍ଣ୍ଣୟ କଲେ ପିଲେ। ଆଉ ଗୋଟେ କୋଶ୍ଚିନ୍ ଅଛି ପିଲେ, ତୁମେ ଦେଖିପାରୁଥିବ ଏଠି ଟ୍ରେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ପିଲେ। ତ ଟ୍ରେନ୍ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ପିଲେ। ଟ୍ରେନ୍ର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ଏଠି ତୁମେ ଜାଣିଗଲ ଯେ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛି ପିଲେ? 30 ସେକେଣ୍ଡ ନେଉଛି। ତ ଏଠି ଆମେ ସମୟ ଜାଣିଗଲୁ ପିଲେ, ଆମକୁ ଟ୍ରେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଟ୍ରେନ୍ର ଦୈର୍ଘ୍ୟ ଆମକୁ କେମିତି ନିର୍ଣ୍ଣୟ କରିବା, ବୁଝିଲା ପିଲେ? ତ ସମୟ ଆମେ ଜାଣିଗଲୁ ପିଲେ। ସମୟ କେତେ ପିଲେ? ସମୟ ହେଉଛି ପିଲେ 30 ସେକେଣ୍ଡ, ବୁଝିଲା ପିଲେ? ଏବଂ ବେଗ କେତେ ପିଲେ? ବେଗ ଆମେ ଜାଣିଯାଇଛୁ ପିଲେ, ଏଠି ତୁମେ ଦେଖିପାରୁଥିବ କେତେ ପିଲେ? 10 ମିଟର ପର ସେକେଣ୍ଡ। ତ ଏଠି ଆମେ ଲେଖିପାରିବା 10, ଯଦି ମିଟର ପର ସେକେଣ୍ଡରେ ମୁଁ ଯଦି ଲେଖିବି ପିଲେ, ତ ବେଗ ହେଇଗଲା 10 ମିଟର ପର ସେକେଣ୍ଡ। ତ ଏଠି ଆମେ ଦୂରତା ନିର୍ଣ୍ଣୟ କରିପାରିବା ନା ପିଲେ? ଦୂରତା ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ବେଗ ଗୁଣନ ସମୟ, ବେଗ ଗୁଣନ ସମୟ ହେଇଯିବ। ଏବଂ ବେଗ କେତେ ପିଲେ? 10, ଆଉ ସମୟ ହେଉଛି ପିଲେ 30। ତ ଏଇଟା ହେଇଯିବ ପିଲେ 300 କ'ଣ ହେଇଯିବ ପିଲେ? ମିଟର। ତ ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଯିବ ପିଲେ? 300 ମିଟର ହେଇଯିବ। ତ ଏଠାରେ ଆମେ ଲେଖିପାରିବା ଅତଏବ ଉତ୍ତର ଟ୍ରେନ୍ର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେବ ପିଲେ? ଟ୍ରେନ୍ର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 300 ମିଟର।